ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ। କାଲି ଆମେ ପଢ଼ିଥିଲେ ଯେ କି ଶ୍ରୀମଦ୍ ଭାଗବତକୁ ନେଇ ଯେତେବେଳେ ତଉଲାଗଲା ସକଳ ଶାସ୍ତ୍ରକୁ ଗୋଟିଏ ପଟରେ ଏବଂ ଶ୍ରୀମଦ୍ ଭାଗବତକୁ ଗୋଟିଏ ପଟରେ, କିନ୍ତୁ ସବୁ ଶାସ୍ତ୍ର ଗୁଡ଼ିକ ଭାଗବତ ତୁଳନାରେ ବହୁତ କମ୍ ହେଇଗଲେ। କାରଣ ତାଙ୍କ ଭଳି କିଏ ହେବ? ସେ ତ ହେଉଛନ୍ତି ଏଇଭଳି ଏକ ଶାସ୍ତ୍ର ଯାହା ଭଗବାନଙ୍କର ଦିବ୍ୟମୟ ମୂର୍ତ୍ତି, ମଣିଷକୁ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ବି ପ୍ରାପ୍ତି କରେଇ ଦେଇପାରେ। ଏଥିରୁ ଜଣାଗଲା, ସବୁ ଦେବତାମାନେ ଜାଣିଲେ, ବ୍ରହ୍ମାଦି ଦେବଗଣ, ଯେ କି ଭାଗବତ ଶାସ୍ତ୍ର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର। ମେଦିନେ ଭଗବତ ରୂପಂ ଶାସ୍ତ୍ରଂ ଭାଗବତಂ କଳୌ ପଠନ ଶ୍ରବଣାତ୍ ସଦ୍ୟୋ ବୈକୁଣ୍ଠ ଫଳଦାୟକ ସପ୍ତାହେନ ଶ୍ରୁତଂ ଚୈତତ୍ ସର୍ବଥା ମୁକ୍ତିଦାୟକ ସନକାଦ୍ୟୈ ପୁରା ପ୍ରୋକ୍ତମ୍ ନାରଦାୟ ଦୟା ପରୈ ଯଦ୍ୟପି ବ୍ରହ୍ମ ସମ୍ବଧା ଶ୍ରୁତତ୍ମେତାତ୍ ସୁରର୍ଷିଣା ସପ୍ତାହ ଶ୍ରବଣ ବିଧିଃ କୁମାରୈସ୍ତସ୍ୟ ଭାସିତାଃ। ବୋଲନ୍ଦେ କବାର ହରି ହରି ବୋଲ। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପଠନ ହିଁ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ସବୁଥିରେ ଗୋଟେ ନିଷ୍କର୍ଷ ଥାଏ। ଦେବତାମାନେ ଏଥିରୁ ନିଃସନ୍ଦେହ ହେଇଗଲେ, ଅନ୍ୟ ଶାସ୍ତ୍ରର ଆଉ କିଛି ଆବଶ୍ୟକତା ନାହିଁ, କେବଳ ଭାଗବତ ଶାସ୍ତ୍ର ପଠନ କରିବା ହିଁ କର୍ତ୍ତବ୍ୟ। ତେଣୁ ଆମ ଜଗନ୍ନାଥ ଦାସ ଓଡ଼ିଆ କବି କ'ଣ କହିଲେ? କହିଲେ, ତେଣୁ ଅଧିକ ଅନ୍ୟ ଗ୍ରନ୍ଥେ ଗୋବିନ୍ଦ କି ପ୍ରୟୋଜନ ଏ ଜଗତେ ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ଆଉ ଅନ୍ୟାନ୍ୟ କୌଣସି ଗ୍ରନ୍ଥ ପଢ଼ିବାର ଆବଶ୍ୟକତା ନାହିଁ। ତାହେଲେ ଆମେ କାହିଁକି ଏ କଥା ଏଠି କହିଲେ? ଦେଖନ୍ତୁ, ଆମର ପ୍ରାମାଣିକ ଶାସ୍ତ୍ରକୁ ଛାଡ଼ି, ପ୍ରାମାଣିକ ଦେବତାଙ୍କୁ ଛାଡ଼ି ଆମେ କ'ଣ କରୁଛୁ ନା, ବର୍ତ୍ତମାନ କଳିଯୁଗରେ ବିଭିନ୍ନ ମନମୁଖିଆ ଶାସ୍ତ୍ର ସବୁ ବାହାରିଛି, ଯେଉଁ ମୂଳ ଶାସ୍ତ୍ରରୁ ଶାସ୍ତ୍ର ସମ୍ପୂର୍ଣ୍ଣ ବିଚ୍ୟୁତ ହେଇଗଲାଣି। ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଧର୍ମ ବାହାରି କରୁଛନ୍ତି। ସନାତନ ଧର୍ମକୁ କୋଟି କୋଟି ସଂଖ୍ୟାରେ ବିଭକ୍ତ କରି ତା ଭିତରେ କ'ଣ କରୁଛନ୍ତି ନା, ଭଗବାନଙ୍କ ବାଣୀକୁ ଧୀରେ ଧୀରେ ନିଜ ମତବାଦରେ ପରିଣତ କରୁଛନ୍ତି। ଭାଗବତ ବି ପୂର୍ବରୁ ଆମକୁ ସାବଧାନ କରିଦେଇଥିଲେ। କାହିଁକି ନା, ବେଦ ଯା ନ କହନ୍ତି ମୁଖେ, ପ୍ରାଣୀତା କରେ ଆତ୍ମା ସୁଖେ। ବେଦ ଯେଉଁଟାକୁ ମନା କରିଛନ୍ତି, ସୁବିଧା ପାଇଁ ମଣିଷମାନେ ଧର୍ମ ଭିତରେ କିଛି ମନଗଢ଼ା କଥା ପୂରେଇ ଦିଅନ୍ତି। ଯେମିତି ଆମେ ଗାଁରେ ମେଳା କଲାବେଳେ ଆମେ ଯେଉଁ କେଉଁ ମେଳା କରୁ, ଗଞ୍ଜେଇ କେଉଁ ମେଳା ଦରକାର ହୁଏ? ତ୍ରିନାଥ ମେଳାରେ। କିନ୍ତୁ ଭଗବାନ ତ୍ରିନାଥ ଗୋସାଇଁଙ୍କ ନାଁରେ ଆମେମାନେ କ'ଣ କରୁ? ଟିକେ ନିଶା ସେବନ କରିଥାଉ। ତେଣୁ ଭଗବାନ କ'ଣ କରନ୍ତି ନା, ଏଇଟା ଗଞ୍ଜେଇ ପୁରେଇବା କିଛି ଅସୁବିଧା ନାହିଁ, କିନ୍ତୁ ସେବନଟା ହିଁ ବିରୋଧ। କାହିଁକି ନା, ଆପଣ ଦେଖିବେ ଯେତେବେଳେ ଆମେ ରୁଦ୍ରାଭିଷେକ କରୁ, କେତେବେଳେ ଭଗବାନଙ୍କୁ ଧୂଆଁ ଦଉନା, ଆମେ ଭଗବାନଙ୍କ ଦେହରେ ଘର୍ଷଣ କରୁ। ଘର୍ଷଣ କରିବାର ଫଳ ବି ଅଛି। ଗଞ୍ଜେଇର ଅନ୍ୟ ନାଁ ହେଲା ବିଜୟା।
ଯେତେବେଳେ ଆଣ୍ଠୁ ଗଣ୍ଠି ବେମାର ହେଉଥିବ, କୌଣସି ଲୋକର ଭଲ ହେଉନଥିବ, ପୀଡ଼ା ହେଉଥିବ, ଆପଣ ଗଞ୍ଜେଇକୁ ତେଲରେ ଫୁଟେଇକିରି ଯଦି ଭଲ ଭାବରେ ଆପଣ ଘଷିବେ ଦେହ ସାରା, ନିଶ୍ଚିନ୍ତ ଭାବରେ ପୀଡ଼ା ଉପଶମ ହେବ। ଭଗବାନ ଶଙ୍କର ଯୋଗେଶ୍ୱର କେଉଁଠି ଗଞ୍ଜେଇ ଟାଣିବାର ଚିତ୍ର ଆପଣ ଦେଖିବେନି। ବେଳେବେଳେ ସିଙ୍ଗାର ଯେଉଁ ସିଙ୍ଗାଟାକୁ ଲୋକମାନେ ଭାବନ୍ତି ବୋଧେ ଇଏ ହେଉଛି ଚିଲମ, ସେଇଟା ଚିଲମ ନୁହେଁ, ଏଇଟା ହେଉଛି ସିଙ୍ଗା, ସିଙ୍ଗା ବାଦ୍ୟ ଅଟେ। ତେଣୁ ଆମେ ତାକୁ କ'ଣ କଲେ ନା ଆତ୍ମା ସୁଖରେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଆମେମାନେ ଗଞ୍ଜେଇ, ମଦ୍ୟ ଇତ୍ୟାଦି ସେବନ କଲେ। ସେଇଭଳି ଭାବରେ ମୁନିମାନେ ପୂର୍ବରୁ ଅନୁମାନ କରିଥିଲେ ଶାସ୍ତ୍ରକୁ ନେଇ ମଣିଷ କେଉଁଠି ପହଞ୍ଚେଇବ ଏବଂ ନିଜର କାମନା ସିଦ୍ଧି ପାଇଁ ଶାସ୍ତ୍ରକୁ ସେ ପ୍ରୟୋଗ କରିବ ନା ନାହିଁ। ବର୍ତ୍ତମାନ ଶାସ୍ତ୍ର ବ୍ୟବସାୟର ମାଧ୍ୟମ, ଆଉ କ'ଣ ନା ନିଜ ମତବାଦ ତା ଭିତରେ ଜାହିର କରୁଛନ୍ତି। କେହି ଶ୍ରୀମଦ ଭଗବତ ଗୀତା ଲେଖିପାରିବେନି, ଆଉ କୌଣସି ବ୍ୟକ୍ତି ଆଉ ଲେଖିପାରିବେନି ଦ୍ୱିତୀୟ ଭଗବତ ଗୀତା କି ଶ୍ରୀମଦ ଭାଗବତ କି ରାମାୟଣ, ହଁ ଲେଖିପାରିବେ କି ବେଦ ବେଦାନ୍ତ, ଇଏ ସବୁ ପ୍ରାମାଣିକ ଗ୍ରନ୍ଥ। ସେଇପାଇଁ ଭଗବାନ ମନା କରୁଛନ୍ତି ଏଠି ତମେ ଅନ୍ୟ ଗ୍ରନ୍ଥ ପଢ଼ିବ ନାହିଁ। କାହିଁକି ପଢ଼ିବ ନାହିଁ? ଏଇପାଇଁ ଯାହା ସନାତନ ଭଗବାନଙ୍କ ଠାରୁ ତମକୁ ଦୂରେଇ ନେଇଯିବ ଏବଂ ଧର୍ମ ପ୍ରତି ତମକୁ ଅବିଶ୍ୱାସିତା ଆରମ୍ଭ କରିବ ଧୀରେ ଧୀରେ। ସେଇପାଇଁ ଅନ୍ୟ ଗ୍ରନ୍ଥ ପଢ଼ିବା ପାଇଁ ନିଷିଦ୍ଧ କରାହେଇଛି। ତେଣୁ କୁହାଯାଇଛି, ତେଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ପୁନଶ୍ଚ କହୁଛନ୍ତି, ଯଦି ତୁମେ ପଢ଼ିବ ନିଶ୍ଚିନ୍ତ ଭାବରେ ଭ୍ରଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ମୁନିମାନେ ଆଉ ଦେବତାମାନେ ସିଦ୍ଧାନ୍ତ ନେଲେ ଯେ କି ଶ୍ରୀମଦ ଭାଗବତ ଶାସ୍ତ୍ର ହିଁ ମଣିଷକୁ ଉଦ୍ଧାର କରିବାକୁ ଏକମାତ୍ର ସମର୍ଥ। ବୋଲ ଏକବାର ହରି ବୋଲ। ସପ୍ତାହ ବିଧିରେ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ଏପରି ଭାବରେ ସେମାନେ ଭାଗବତର ମହତ୍ଵ ସ୍ୱୀକାର କଲେ। ସେମାନେ ଜାଣିଗଲେ ଯେ ସପ୍ତାହ ବିଧିରେ ଶ୍ରବଣ କଲେ ଏହା ନିଶ୍ଚିନ୍ତ ରୂପରେ ଭକ୍ତି ପ୍ରଦାନ କରେ। ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ। ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ଏହା ଶ୍ରବଣ କରିସାରିଥିଲେ ମଧ୍ୟ ସନକାଦି ଋଷି ତାଙ୍କୁ ସପ୍ତାହ ଶ୍ରବଣର ବିଧି ବୁଝାଇ ଦେଇଥିଲେ। କ'ଣ ନା ପୂର୍ବରୁ କିଏ କହିଥିଲେ ନା ସେମାନେ ଜାଣିଗଲେ ଯେ ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ, କିନ୍ତୁ ବ୍ରହ୍ମା ତା ପୂର୍ବରୁ ନାରଦଙ୍କୁ କହିଥିଲେ, କିନ୍ତୁ ସନକାଦି ମୁନିଗଣ କହିଲେ। କାହିଁକି କହିଲେ? ଦେଖନ୍ତୁ ଆପଣ, ଶାସ୍ତ୍ର ଅଛି, ଶାସ୍ତ୍ର ନାହିଁ ବୋଲି ମାନେ ନାହିଁ, କିନ୍ତୁ ଭଗବାନ କହୁଛନ୍ତି ଶାସ୍ତ୍ର ଶ୍ରବଣର ବି ବିଧାନ ଅଛି। ଯେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରୁଥିବେ, ନିୟମ ନିଷ୍ଠା ପାଳନ ନ କରୁଥିବେ, ସେ ବ୍ୟକ୍ତି ହେଲା ଶାସ୍ତ୍ର ବ୍ୟବସାୟୀ, ସେ ଶାସ୍ତ୍ର ବକ୍ତା ହେଇପାରିବ ନାହିଁ। ତା ପାଇଁ ଭଗବାନ ବି ଗୋଟେ ନିୟମ ନିର୍ଦ୍ଧାରଣ କରିଛନ୍ତି। ଏ ବ୍ୟାସାସନର ଏକ ମହତ୍ଵ ମଧ୍ୟ ଅଛି, ତାର ଗାରିମା ମଧ୍ୟ ଅଛି। ତେଣୁ ସେଠି ଯଦି ଜଣେ ଛୋଟ ପିଲା ବସେ, ଆମେ କାହିଁ ପ୍ରଣାମ କରୁଛୁ? ସେ ପିଲାକୁ ପ୍ରଣାମ କରୁଛୁ? ବ୍ୟାସଦେବଙ୍କୁ ପ୍ରଣାମ କରୁଛୁ। ତେଣୁ ବ୍ୟାସାସନର ମହତ୍ଵ, ଯିଏ ବ୍ୟାସଙ୍କର ପ୍ରତିନିଧିତ୍ୱ କରିବ ତାଙ୍କୁ ତାର ମଧ୍ୟ ଆଚରଣ ଆଉ ଉଚ୍ଚାରଣ ସେଇଭଳିଆ ହେବା ଆବଶ୍ୟକ। ଆମେମାନେ ଯେତେବେଳେ ଶ୍ରୀମଦ୍ ଭାଗବତ କଥା କହିବା, ଆମେମାନେ ନିଜକୁ ମଣିଷ ବୋଲି ଭାବିବା ଉଚିତ ନୁହେଁ। ଆମେ ଭଗବାନ ଶୁକଦେବଙ୍କର, ବ୍ୟାସଦେବଙ୍କର ପ୍ରତିନିଧି ବୋଲି ଆମେ ନିଜକୁ ଭାବିବା ଉଚିତ ଏବଂ ସେଇ ଆସନକୁ ସମସ୍ତେ ସମ୍ମାନ ଦେବା ଉଚିତ। ତେଣୁ ଭଗବାନ କ'ଣ କହିଲେ ନା ଯେ କି ବ୍ୟାସାସନର ଗାରିମା ମଧ୍ୟ ରଖିବା ଆବଶ୍ୟକ। ଯାହାକୁ ନାହିଁ ତାକୁ ବସେଇ ଭାଗବତ କଥା ଶ୍ରବଣ କରିବା ଅନୁଚିତ, ଯାହା ଋଷିମାନେ ପ୍ରମାଣ କରିଦେଇଛନ୍ତି। ତମେ ଭଗବାନଙ୍କର ପ୍ରତିନିଧି ହିସାବରେ ବା ଋଷିମାନଙ୍କର ପ୍ରତିନିଧି ହିସାବରେ କେତେ ଗୋଟି ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଇଏ ହେଲା ବକ୍ତାଙ୍କର ନିୟମ। ଶ୍ରୋତାଙ୍କର ମଧ୍ୟ କିଛି ନିୟମ ଅଛି। ଶ୍ରୋତାଙ୍କର ନିୟମ ତ ଭଗବତ ଗୀତାରେ ଆମେ ଜାଣିଛେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଧି ପ୍ରଣିପାତେନ, ବିଧିପୂର୍ବକ ପ୍ରଣାମ କରିବା, ଆସିବା ପ୍ରଣାମ କରିବା, ପରିପ୍ରଶ୍ନ ମଝିରେ ମଝିରେ ଟିକେ ପଚାରିବା ଏବଂ ହରିବୋଲ ହୁଳାହୁଳି ଦବା। କାହିଁକି ନା କଳି ଏତେ ବଡ଼ କାଳ, ସିଏ କାଳ ବିନା ହରିବୋଲେ ଯିବ ନାହିଁ। ମଝିରେ ମଝିରେ ହରିବୋଲ ହୁଳାହୁଳି ଦେଲେ କ'ଣ ହୁଏ ନା କଳି ଭୟଭୀତ ହେଇକିରି କ'ଣ କରେ? ଦୌଡ଼ିବାକୁ ଲାଗେ। କୀର୍ତ୍ତନମ ଗର୍ଜନ ରାମ ରାମ ଏତି, ହଁ, ଭଗବାନଙ୍କ ନାମ ଗର୍ଜନ କଲେ, ଯେପରି ସିଂହ ଗର୍ଜନ କଲେ ମେଣ୍ଢାର ଛୁଆମାନେ କ'ଣ କରନ୍ତି? ଦୌଡ଼ିବାକୁ ଆରମ୍ଭ କରନ୍ତି। ସେଇଭଳି ଭାବରେ ହରିବୋଲ ହୁଳହୁଳି ଦେଇ ଗର୍ଜନ କରିଲା ଆମେ କ'ଣ ହବ ନା କଳି ଆଉ ପାପ ପାପ ଆଉ କଳି ଏବଂ ଗ୍ରହ ପୀଡ଼ା ଇତ୍ୟାଦି ସବୁ ଦୌଡ଼ିବାକୁ ଲାଗେ। ଆମେ ଯଦି ଚୁପଚାପ ଏମିତି ବସିଯିବା ସାଧୁ ଭଳିଆ, କିଛି ଜାଣିଲା ଭଳିଆ ନୁହେଁ, ତାହେଲେ କଳି ଆଉ ଯିବ କି? କଳିକି ବଡ଼ ପାଟି କରି ଆମେ ଯେମିତି ଭଗଉଛୁ ଦୁଷ୍ଟ ଲୋକଙ୍କୁ, ସେଇଭଳି ଭାବରେ ଆମେ ମଧ୍ୟ ହରିବୋଲ ପକେଇ ପାପକୁ, କଳିକି, ଗ୍ରହ ପୀଡ଼ାକୁ ଭଗେଇବା ପାଇଁ ପଡ଼ିବ ଶ୍ରୋତାଙ୍କର ଏଇଭଳିଆ। ଆଉ କ'ଣ ନିୟମ ନା ସଭକ୍ତିକଂ ଯଜମାନ ସର୍ବେଶାଲା ସ୍ଥିତା ଦ୍ୱିଜା, ଭକ୍ତିପୂର୍ବକ ଆସି ଭଗବାନଙ୍କ କଥା ଶ୍ରବଣ କରିବେ। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତମ ଗୁରୁ, ଖାଲି ହାତରେ ଆସିବେନି। ଫୁଲଟିଏ, ଫଳଟିଏ, ଦକ୍ଷିଣାଟିଏ, ଯେତିକି ହଉ, ହଁ, ଶକ୍ତି ମତେ, ବରଂ ଦୁଇ ଗୁଣ୍ଡା ଭାତ କମେଇକିରି ଗୋଟିଏ ଆଠଣା ପଇସାଟିଏ ହଉ ଆମକୁ ଧରି ଆସିବା ପାଇଁ ପଡ଼ିବ, ନହେଲେ ସିଦ୍ଧି ନାସ୍ତି। ଗୋଟେ ଫୁଲଟିଏ ହେଲେ ବି ଧରି ଆସିବା ପାଇଁ ପଡ଼ିବ, ନହେଲେ ଫଳଟିଏ ହେଲେ ବି ଧରିବ। କେଉଁ କେଉଁ ଜାଗାକୁ ଖାଲି ହାତରେ ଯିବେନି? ସ୍ୱଗୃହମ, ଦୂରରେ ଥିବେ, ଘରକୁ ଗଲାବେଳେ ଖାଲି ହାତରେ, କାରଣ କୁନି କୁନି ଛୁଆ ଗୁଡ଼ାକ ଆସି ଘେରିଯିବେ, ବୁଢ଼ାବୁଢ଼ୀ ଲୋକ ଥିବେ, ଆଶା ଥିବ, କେବେ ଖାଲି ହାତରେ ଆସିବେନି। ଯଜ୍ଞଶାଳାଞ୍ଚ, କୌଣସି ଜାଗାରେ ଯଜ୍ଞ ହେଉଥିଲା ବେଳେ ଖାଲି ହାତରେ ଯିବେ ନାହିଁ। ବିବାହଂ, ବାହାଘର ହେଲା ବେଳେ ହାତରେ ଗୋଟେ ଆଞ୍ଜୁଳି ଧରି କିମ୍ବା ନଡ଼ିଆଟିଏ ଧରିକି ଗୁଆଟିଏ ଧରିକି ଯିବେ। ସିନ୍ଧୁ ମଜନମ, ସମୁଦ୍ର ନିକଟକୁ ଗଲାବେଳେ ଖାଲି ହାତରେ ଯିବେନି। ଆଉ କେଉଁଠି ନା ଗୁରୁଙ୍କ ସନ୍ନିଧକୁ ଆସିଲେ ଖାଲି ହାତରେ ଆସିବେନି। ଭାଗବତ ଶ୍ରବଣ କଲାବେଳେ ଖାଲି ହାତରେ ଆସିବେନି। ଦେବତାଙ୍କୁ ଦର୍ଶନ କଲାବେଳେ ଖାଲି ହାତରେ ଆସିବେ ନାହିଁ। ଆଉ ଶାସ୍ତ୍ର କହୁଛି ଏଇଭଳି ଜାଗାରେ ଦାନ କଲେ କ'ଣ ହୁଏ ନା ପରମାର୍ଥିକ କୋଟି କୋଟି ଗୁଣରେ ଫଳ ମିଳିଥାଏ। ଏବଂ ତାପରେ ଆମର ଭକ୍ତି ଥିବା ଆବଶ୍ୟକ। ଏବଂ ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଭଗବାନଙ୍କ ସନ୍ନିଧରେ ବସିଲା ମାନେ ଆଉ କୌଣସି କଥା ମନ ଭିତରେ ଆଣିବେ ନାହିଁ। ଆଉ ଚେଷ୍ଟା କରିବେ ଭଗବାନଙ୍କ ଆଗରେ ବାରମ୍ବାର ହାଇ ନ ମାରିବା ପାଇଁ। ହାଇ ହେଉଛି ବଡ଼ କ୍ଷତିକାରକ। ହାଇ ନ ମାରିବା ପାଇଁ ଚେଷ୍ଟା କରିବେ, ଟିକେ ଶୋଇବେ, ଦରକାର ପଡ଼ିଲେ 5 ମିନିଟ୍ ବରଂ ଦିନରେ ଶୁଅନ୍ତୁ, ହାଇ ନ ମାରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ହେଲା ଢୋଳେଇବା, ସେଇଟା ହେଲା ଭଗବାନଙ୍କୁ ଭାରି ଖରାପ ଲାଗେ। ଆରେ ତମେ ମୋତେ ଡାକିଲ, ମୋ ପାଖକୁ ଆସିଲ, ଦରକାର ପଡ଼ିଲେ ଗରମ ପାଣିକିରି ବି ପିଇ ଆସ, ଚା ତ ପିଇବା ନିଷେଧ, ଟିକେ ଉଷୁମ ପାଣି ପିଇ ଆସ, ନିଦ ହେବ ନାହିଁ। ତମେ ଡାକିଲ, ମୁଁ ଆସିକିରି ତମ ପାଖରେ ବସିଲି, ଦେଖିଲା ବେଳକୁ ତମେ ଅନ୍ୟମନସ୍କ ହେଇ ଢୋଳେଇବାରେ ଲାଗିଛ। ଭଗବାନ ରାଗିଯାଆନ୍ତି ବେଳେବେଳେ। ସେପାଇଁ ଭଗବାନ କ'ଣ କହନ୍ତି ନା ଢୋଳେଇବ ନାହିଁ। ଆଉ କ'ଣ କରିବ ନା ପରନିନ୍ଦା ପରଚର୍ଚ୍ଚା କରିବ ନାହିଁ, କାହାରି କଥା ଭଗବାନଙ୍କ ସାମ୍ନାରେ ଆଲୋଚନା କରିବ ନାହିଁ। ଆଉ ଉଚ୍ଚରେ ହସିବ ନାହିଁ, ବଡ଼ ପାଟି କରି ହସିବ ନାହିଁ। ଆଉ କ'ଣ କରିବ ନା ଆସିକିରି ତତ୍କ୍ଷଣାତ୍ ପ୍ରଣାମ କରିବ ଏବଂ ଭଗବତ କଥା ସମାପନାନ୍ତେ ଶୀଘ୍ର ଘରକୁ ପଳେଇବ, ସେ ଜାଗାରେ ରହିବ ନାହିଁ। କାରଣ ଭଗବତ କଥା ସରିଗଲା, ତାପରେ ଯେଉଁ ଆଲୋଚନା ହେବ ଘର କଥା ଆଲୋଚନା ହେବ। ଭଗବାନ କହିଛନ୍ତି ନାଟ ମନ୍ଦିରରେ ଆଉ ତମେ ଆଲୋଚନା କିଛି ଆଉ ଭଗବାନଙ୍କ ବିଷୟ ବ୍ୟତୀତ ଆଉ କିଛି ଆଲୋଚନା କର, ଆଉ ବେଶୀ ସମୟ ରହିବ, ସାଙ୍ଗେ ସାଙ୍ଗେ ଭଗବତ କଥା ଶୁଣିଲ, ସାଙ୍ଗେ ସାଙ୍ଗେ ଘରକୁ ପଳେଇଯିବ। କାହା ସହିତ ଆଉ କ'ଣ କରିବ ନା ଯେଉଁ ମା ମାନେ ଭାଇମାନେ ଆସିଥିବେ କାହା ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବ ନାହିଁ। ଫୋନ୍ ନମ୍ବର ଟିକେ ଦେଲ, ତା ସହିତ କଥା ହେବା, ଆ ସାଙ୍ଗରେ କଥା ହେବା, ଲୋନ୍ଟା କରେଇ ଦିଅ, ମୋତେ ଟିକେ ମେଡ଼ିସିନ ନେଇକିରି ଦିଅ, ତମ ଅମୁକ କାମ ଅଛି ମୋ କଥା ବୁଝିଦିଅ, ସୁଧିଆ ଟଙ୍କା ଦିଅ। ଭକ୍ତମାନ ଭାଇମାନଙ୍କ ସହିତ ଏ ବୈଷୟିକ ସମ୍ବନ୍ଧ ରଖିବେନି। କାହିଁକି ନା ଏହା ପରୋକ୍ଷରେ ତମର କ'ଣ ହେବ ନା ତମ କଳି ଝଗଡ଼ା ବି ସୃଷ୍ଟି ହେଇପାରେ। ଆଉ ଭକ୍ତ ଭାଇମାନଙ୍କ ସହିତ କଳି ଝଗଡ଼ା ହେବା ଯାହା, ଭଗବାନଙ୍କ ସହିତ ଝଗଡ଼ା ହେବା ସେ। ବୈଷୟିକ ସମ୍ପର୍କ ରଖିବେ ନାହିଁ, କୌଣସି ବୈଷୟିକ ସମ୍ପର୍କ, କେବଳ ସମ୍ପର୍କ ରହିବ ଭଗବାନଙ୍କ କଥା ଶୁଣିବାରେ। ଆଉ କ'ଣ ନା ଦେଖୁ ଦେଖୁ ହରିବୋଲ ହଉ, ଜୟ ଜଗନ୍ନାଥ ହଉ, ଜୟ ଶ୍ରୀକୃଷ୍ଣ ହଉ, ଭଗବାନଙ୍କ ନାମ ପବିତ୍ର ନାମଟି ଉଚ୍ଚାରଣ କରିବେ ଦେଖୁ ଦେଖୁ ତତ୍କ୍ଷଣାତ୍। ଆଉ କ'ଣ କରିବେ ନା ବାଦାନୁବାଦ କରିବେନି, କୌଣସି ବିଷୟକୁ ନେଇ ପରସ୍ପର ଭିତରେ ତର୍କ କରିବେ ନାହିଁ। କୌଣସି କଥାକୁ ନେଇ ଏଇଟା ହେଇଥାନ୍ତା, ଏଇଟା ହେଲାନି, ସେଟା ହେବ, ଏଇଟା ତର୍କ କରିବେ ନାହିଁ। କାରଣ ଭଗବାନ କହିଛନ୍ତି ବିଶ୍ୱାସେ ମିଳନ୍ତି କୃଷ୍ଣ, ତର୍କେ ବହୁ ଦୂର। ଯେଉଁଠି ତର୍କ ଥାଏ, ଝଗଡ଼ା ଥାଏ, କଳହ ଥାଏ, ଏଇସବୁ ଜିନିଷ ଭଗବାନ କ'ଣ କରନ୍ତି ନା ଭାରି ଘୃଣା କରନ୍ତି। ଆଉ କ'ଣ ନା ପରସ୍ପରକୁ କୌଣସି ଦୋଷାରୋପ କରିବେ ନାହିଁ। ଆଉ ଯଦି ବି କିଛି ତ୍ରୁଟି ଦେଖିଲେ ଶ୍ରଦ୍ଧାପୂର୍ବକ କହିବେ, ଶ୍ରଦ୍ଧାପୂର୍ବକ। ସେ ସଭାରେ କହିବେନି, ଏକାନ୍ତରେ ଦେଖି ମା ଆପଣ ସେ ଯେମିତି ହେଲା ଟିକେ ଭଲ ଲାଗିଲାନି ଏମିତି କହିବେ। ଦେଖିବେ ଯଦି ସେ ଶ୍ରଦ୍ଧାରେ ଗ୍ରହଣ କଲା ତାକୁ ଦ୍ୱିତୀୟ ଥର କହିବେ। ଯଦି ଥରେ କହିଲେ ସିଏ ଆପଣଙ୍କୁ ଅପୋଜ କଲେ କିମ୍ବା ଆପଣଙ୍କୁ ମୁହଁ ଫୁଲେଇଲେ, ଆଉ ମନେ ରଖିଥିବେ ଦ୍ୱିତୀୟବାର ଆଦୌ ସେ ବ୍ୟକ୍ତିକି କହିବେନି। କାରଣ ଆମେ କାହାକୁ ସଜାଡ଼ିବା ପାଇଁ ଏଠି ଆସି ନାହାନ୍ତି। ସଜାଡ଼ିବା ଲୋକ ଯିଏ ବସିଛି ସେ ଠିକ୍ ଟାଇମ୍ ଦେଖି ସଜାଡ଼ି ଦେବ, ଆମର କିଛି ସଜାଡ଼ିବା ଦରକାର ନାହିଁ।
କାହିଁକି ଆମେ ସେ ଠିକା ନେଇଛେ ନା? ସଜାଡ଼ିବା ଲୋକ ଅଛି, ସଜାଡ଼ିବା ଲୋକ ବି ଅଛନ୍ତି। ତେଣୁ ଭଗବାନ ଆପେ ଆପେ ଠିକ କରିଦେବେ। ଏଇସବୁ ହେଉଛି ସତ୍ସଙ୍ଗର ବିଧାନ। ଆଉ ଯେତେ ପର୍ଯ୍ୟନ୍ତ ଆମେ ବସିବା, ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା। ମଝିରେ ଟିକେ ହରିବୋଲ ହୁଳହୁଳି ଦେବା। ବୋଲ ଏକବାର। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ମୁଁ ଯାଇ ଭେଟିବି ପଦ୍ମ ପୟର। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଏ ଦୁର୍ଲଭ ଜନ୍ମ ହେବ ସଫଳ। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ବଉଳ ଫୁଲ। ବୋଲାନ୍ତେ ଏକବାର ହରି ବୋଲ। କହିଲେ ଇନ୍ଦୁ ବଦନାକୁ ଦର୍ଶନ କରିଲେ ମାନବ ଜନ୍ମ ହେବ ସଫଳ। ଅଭିରାମ ପରମହଂସ କହୁଛନ୍ତି ଇନ୍ଦୁ ବଦନାକୁ, ଇନ୍ଦୁ ବଦନା କି? ମହାଲକ୍ଷ୍ମୀ। ହଁ, ପୁରା ସୁନ୍ଦର ଇନ୍ଦୁ ଭଳିଆ, ଇନ୍ଦୁ ବୋଇଲେ ଚନ୍ଦ୍ର ଭଳିଆ ମୁହଁ ତାର। ହଁ, ତାକୁ ଦର୍ଶନ କରିଲେ, ପବିତ୍ର ରୂପକୁ ଦର୍ଶନ କଲେ ମନରେ ପବିତ୍ରତା ହିଁ ଆସିବ। ସବୁ ଦେବତାମାନେ ନିଷ୍କର୍ଷ ନେଲେ ଯେ କି ଶ୍ରୀମଦ ଭାଗବତ ଶାସ୍ତ୍ର ସମାନ ଜଗତରେ ଆଉ କୌଣସି ଶାସ୍ତ୍ର ନାହିଁ। ଏହା ମଧ୍ୟ ଉଦ୍ଘୋଷଣା ହେଲା କୋଉଠି? ସତ୍ୟଲୋକରେ, ବ୍ରହ୍ମଲୋକରେ, ଦେବଲୋକରେ, ହଁ, ପିତୃଲୋକରେ, ଚାରିଆଡ଼େ ନାଗରା ବାଡ଼େଇ କୁହାହେଲା ଯେ କି ଭାଇମାନେ, ତମେ ଯଦି ଉଦ୍ଧାର ହେବା ପାଇଁ ଚାହୁଁଛ, ତାହେଲେ ଶ୍ରୀମଦ ଭାଗବତ ଶାସ୍ତ୍ର ଅଧ୍ୟୟନ, ଅଧ୍ୟାପନ, ଶ୍ରବଣ, ଜିଜ୍ଞାସା, ଏଇଭଳି ଭାବରେ ସତ୍ସଙ୍ଗ ଆଦି କର। ତାପରେ କ'ଣ ହେଲା ନା, ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ। ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ମଧ୍ୟ ଏହା ଶୁଣିଥିଲେ। କିନ୍ତୁ ବିଶେଷ କରି ସପ୍ତାହ ଶ୍ରବଣ କରିବା ପାଇଁ ସନକାଦି ମୁନିମାନେ ଉପଦେଶ ଦେଇଥିଲେ। କାହାକୁ ନା ନାରଦଙ୍କୁ। ଆଚ୍ଛା, ସପ୍ତାହ ଶ୍ରବଣ ଅର୍ଥ କ'ଣ ଚିନ୍ତା କରନ୍ତୁ। ମଣିଷ 7 ଦିନରୁ 8 ଦିନ କିଛି ଅଛି କି? 7 ଦିନ ଭିତରେ ହିଁ ମରିବ। ରବିବାର ମରୁ, ସୋମବାର ମରୁ, ମଙ୍ଗଳବାର ମରୁ, ବୁଧବାର ମରୁ, ଯେଉଁ ବାର ହେଲେ ଗୋଟେ ବାରରେ ମରିବ। କାହିଁକି କହିଲେ ନା ଇଏ ସପ୍ତାହାନ୍ତ, ଏମିତି କୌଣସି ଗୋଟିଏ ଦିନ ନଥାଉ ଯେଉଁଦିନ ଆପଣ ଭାଗବତ ନ ଶୁଣିଛନ୍ତି। ଏମିତି ଗୋଟିଏ ଦିନ ନଥାଉ ଯେଉଁଦିନ ଭାଗବତକୁ ପ୍ରଣାମ ନ କରିଛନ୍ତି। ଏମିତି ଗୋଟିଏ ଦିନ ଜୀବନରେ ନ ଆସୁ ଯେଉଁଦିନ ଭାଗବତ କଥା ନ ଶୁଣି ଆପଣ ଗୋଟେ ଭଲ କାମ ଆରମ୍ଭ କରିଛନ୍ତି ଏବଂ ଭାଗବତକୁ ବେଖାତିରି କରି ସଂସାରରେ ମାତିଛନ୍ତି। ଏମିତିଆ ଦିନ କେବେ ଜୀବନରେ ନ ଆସୁ। ଅର୍ଥାତ୍ ନିରନ୍ତର କାନରେ ଭଗବତ କଥା ପ୍ରତିଧ୍ୱନିତ ହୋଇଥାଉ। ବୋଲାନ୍ତେ ଏକବାର ହରି ବୋଲ। ସନକାଦି ପଚାରିଲେ, ସନକାଦି ସୌନକ ପଚାରିଲେ। ସୌନକ ତ ବଡ଼ ଜ୍ଞାନୀ ଋଷି ନା, ସୂତଙ୍କୁ ପଚାରିବେ ମଝିରେ ମଝିରେ ଟିକେ ନ ପଚାରିଲେ ବକ୍ତାଙ୍କ ମନ କେମିତି ଆନନ୍ଦ ହେବ? ଏ ଭାବିବେ ଆଙ୍କର ଇଚ୍ଛା ନାହିଁ, ଆମେ ଆଉ କାହିଁ କହିବା ନା ନାହିଁ। ତେଣୁ ସେ ଟିକେ ମଝିରେ ମଝିରେ ପଚାରୁଥିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ତାପରେ କ'ଣ ହେଲା, କେମିତି ହେଲା ଇତ୍ୟାଦି ପୁରା ଗଭୀର ଭାବରେ ପଚାରୁଥିଲେ। ଗଭୀର ଭାବରେ ନ ଖୋଳିଆ କୂଅଟା ଶୀଘ୍ର ଶୁଖିଯାଏନି। ଯେଉଁ କୂଅ ଅଳ୍ପ ବାଟ ଖୋଳା ହେଇଥିବ, ଅଳ୍ପ ଦିନ ପରେ ପାଣି ଶୁଖିଯିବ। ଅଳ୍ପ ଭକ୍ତି ଆଉ ଅଳ୍ପ ଭଗବାନଙ୍କ ପ୍ରତି ଭଲ ପାଇବା ଥିବା ମଣିଷମାନେ ମଝିରେ ମଝିରେ ଭୁଲି ଯାଆନ୍ତି, ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ପୁଣି ଚାଲିଯାଆନ୍ତି। ଚାଲିଯାଆନ୍ତିନି? କାହିଁକି ଯାଆନ୍ତି?
ସେମାନଙ୍କର ମନ ଭଗବାନଙ୍କ ଠାରେ ନଥାଏ, ଏ ରାଜନୀତି କରିବାର ମନ ଥାଏ, ଗଣ୍ଡଗୋଳ କରି ସେମାନେ ଚାଲିଯାଆନ୍ତି। କାହିଁକି ନା ଭକ୍ତି ଗଭୀରତା ସେମାନଙ୍କର ହେଇ ନଥାଏ। ସେଇପାଇଁ ଅନେକ ସାଧୁମାନେ ବି ଭଗବତ ଗୀତାରେ ଭଗବାନ କହିଛନ୍ତି, ଯତତାମପି ସିଦ୍ଧୟେ, ହଜାର ହଜାର କୋଟି କୋଟି ସଂଖ୍ୟାରେ ଜପ କରୁଥିବା ଭଜନ କରୁଥିବା ମଣିଷମାନଙ୍କ ଭିତରୁ କ୍ୱଚିତ ଲୋକ ମୋତେ ଜାଣନ୍ତି, ଅଳ୍ପ କେଇ ଜଣ ମୋତେ ଜାଣନ୍ତି। କୋଟି କୋଟି ସଂଖ୍ୟାର ଭଜନ କ'ଣ ହେଲେ କ'ଣ ହବ? ଅଳ୍ପ ସଂଖ୍ୟାରେ ମୋତେ ଜାଣନ୍ତି। ପୁଣି ତା ଭିତରୁ ଅନେକ ଅଛନ୍ତି ସାଧନା ମଝିରୁ ବି ଭଗବାନଙ୍କୁ ଫାଙ୍କଚୋଟ ମାରି ଚାଲି ଯାଆନ୍ତି। ଏଇ ଏମିତି ହେଲା, ଯିବାନି ଚାଲ ହେଲା କି। ତା ଭିତରୁ କ୍ୱଚିତ ଲୋକ ମୋତେ ପ୍ରାପ୍ତ ହୁଅନ୍ତି ବୋଲି ଭଗବାନ କହୁଛନ୍ତି। ବୁଝିପାରିଲେ କି? ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭଜନ କରନ୍ତି, କିନ୍ତୁ ଅଳ୍ପ ମୋତେ ଜାଣନ୍ତି। ତା ଭିତରୁ କେହି ଜଣେ ଜଣେ ମୋତେ ପ୍ରାପ୍ତ ହୁଅ, କେହି ଜଣେ ଜଣେ, ସମସ୍ତେ ନୁହନ୍ତି ବା। ମଝିରୁ ମଝିରୁ କେତେ ଲୋକଙ୍କର ମଧ୍ୟ ପତନ ହୁଏ। କାହିଁକି ପତନ ହୁଏ ନା ଯେହେତୁ ଭଗବାନଙ୍କ ପାଖରେ ଦୃଢ଼ ଶ୍ରଦ୍ଧା ନଥାଏ। ଶରୀର ହେଲା ପଞ୍ଚଭୂତର ଦାନ ଏବଂ ଈଶ୍ୱରଙ୍କର ଦାନ ହେଲା କ'ଣ? ଶରୀର। ପଞ୍ଚଭୂତ ବି ଈଶ୍ୱରଙ୍କ ଠାରୁ ସୃଷ୍ଟି। ତେଣୁ ଶରୀର ଦ୍ୱାରା ମଣିଷ କ'ଣ କରେ ନା ସିଦ୍ଧି ଅର୍ଜନ କରିବା ପାଇଁ ଚେଷ୍ଟା କରେ, ସାଂସାରିକ ବସ୍ତୁ ଅର୍ଜନ କରିବା ପାଇଁ ଚେଷ୍ଟା କରେ। ସେଇପାଇଁ ସେ ବୋକା ବନିଯାଏ। ଶରୀର ହେଲା ଈଶ୍ୱରଙ୍କର ପବିତ୍ର ମନ୍ଦିର। ଶରୀର ଭଗବାନ କ'ଣ ପାଇଁ ଦେଇଛନ୍ତି? ଭଗବାନଙ୍କୁ ଭଜନ କରିବା ପାଇଁ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ। ଦେଖନ୍ତୁ ଶରୀରକୁ କେତେ କିଏ ଧିକ୍କାର କରିଛନ୍ତି ଇତ୍ୟାଦି କରିନାହାନ୍ତି। ମଳମୂତ୍ର ଅଛି, କଫ ଅଛି, ବିଷ୍ଠା ଅଛି, କିନ୍ତୁ ଦେବତାମାନେ ମଣିଷ ଶରୀର ପାଇବା ପାଇଁ ଭାରି ଚେଷ୍ଟା କରନ୍ତି। କାହିଁକି କହିଲେ? ଆଉ କୌଣସି ଶରୀରରେ ଭାଗବତ ଶୁଣିପାରିବ ନାହିଁ, ଆଉ କୌଣସି ଶରୀରରେ ପୂଜା କରିପାରିବ ନାହିଁ, ଆଉ କୌଣସି ଶରୀରରେ ଭୋଗ ଖାଇପାରିବ ନାହିଁ, ଆଉ କୌଣସି ଶରୀରରେ ହରିବୋଲ ପକେଇ ପାରିବ ନାହିଁ। ଇନ୍ଦ୍ର ଶରୀରରେ ବି ହରିବୋଲ ପକେଇ ପାରିବ, ତା ପାଟିରେ ଆସିବନି। ହୁଳହୁଳି ପକେଇ ପାରିବ ନାହିଁ, ଭଗବାନଙ୍କୁ ଅର୍ଚ୍ଚନା କରିପାରିବ ନାହିଁ, ଚନ୍ଦନ ଘୋରି ପାରିବ ନାହିଁ, ଭଗବାନଙ୍କ ଆଗରେ ଆଖି ଲୁହ ଗଡ଼େଇ ପାରିବ ନାହିଁ, ଭଗବାନଙ୍କୁ କାନ୍ଦିକିରି ଡାକି ପାରିବ ନାହିଁ, ଭଗବାନଙ୍କୁ ପୁଅ ବୋଲି ଭାବି ପାରିବନି, ବନ୍ଧୁ ବୋଲି ଭାବି ପାରିବନି କୌଣସି ଶରୀରରେ, ନା ପଶୁ ଶରୀର, ନା ଦେବତା ଶରୀର, ନା ବ୍ରହ୍ମ ଶରୀର, କେଉଁ ଶରୀରରେ। ସେଇପାଇଁ ଦେବତାମାନେ ମଣିଷ ଶରୀର ଗ୍ରହଣ କରିବାକୁ ଇଚ୍ଛା କରନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ନା, ଯେତେ ପାପ କର ଯୋଉ ଲୋକରେ, ମାନବ ଶରୀରରେ କେବଳ ତାର କ୍ଷମା ହିଁ ହେଇଥାଏ। ଯେତେକ ଦେବତା ଅଛନ୍ତି ଯେତେବେଳେ ପାପ କରନ୍ତି ସେମାନେ ମଣିଷ ହେଇ ତାକୁ ଭୋଗିକିରି ଯାଆନ୍ତି। ଆମେ ବି ସବୁ ସେଇଭଳିଆ କେଉଁଠି ବିଚ୍ଛିନ୍ନ ଦେବତା ସବୁ ଟିକେ ଟିକେ ଭଗବାନଙ୍କ ପାଖରୁ ଆମେ ସବୁ ବିଛୁଡ଼ିକିରି ଆସିଛେ। ହଁ, ଆମର ଟିକେ ଟିକେ ଭୁଲ ପାଇଁ ଆମେମାନେ କାନ୍ଦୁଛେ, ହସୁଛେ, କେତେ କ'ଣ। ହଁ, ଭଗବାନ କହୁଛନ୍ତି କେବଳ ମଣିଷ ଶରୀରରେ ଭୁଲକୁ ଠିକ୍ କରିହେବ, ଆଉ କୌଣସି ଶରୀରରେ ଭୁଲକୁ ଠିକ୍ କରିହେବ ନାହିଁ। ପଶୁ ଶରୀରରେ କରିହେବ, ଦେବତା ଶରୀର ବି କରିହେବନି। ଦେଖନ୍ତୁ ଦେବତାମାନେ ସବୁ ଗୋପପୁରରେ ଆସି ଜନ୍ମ ନେଇଥିଲେ, କାହିଁକି ଜାଣିଛନ୍ତି ନା? ମଣିଷ ହେଇକିରି ଜନ୍ମ ନେଇଥିଲେ ଭଗବାନଙ୍କ ସହିତ ଲୀଳା କରିବେ ବୋଲି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଅବ୍ୟକ୍ତ ବ୍ରହ୍ମ, ହଁ, ଯାହାଙ୍କୁ ବ୍ୟକ୍ତ କରି ହେବ ନାହିଁ। ଯେଉଁ ଜିନିଷକୁ ଆପଣଙ୍କୁ ମୁଁ କହିବି ଭଗବାନଙ୍କୁ ଆପଣ ଦେଖେଇ ଦିଅନ୍ତୁ, ବ୍ରହ୍ମାକୁ କହିଲେ ବି ଭଗବାନଙ୍କୁ ସେ ଦେଖେଇ ପାରିବନି, କାରଣ ବ୍ରହ୍ମ ହେଲେ ଅବ୍ୟକ୍ତ, ତାଙ୍କୁ କେହି ଦେଖେଇ ପାରିବନି, ନିଜେ ଚିତ୍ର ଆଙ୍କି କେହି ଦେଖେଇ ପାରିବନି। ତେଣୁ ଭଗବାନ କେମିତି ବ୍ୟକ୍ତ ହୁଅନ୍ତି ନା ସେ କୃପା କରନ୍ତି, କହନ୍ତି ଏ ଛାର ମଣିଷ, ଇଏ ମୋତେ ବ୍ୟକ୍ତ କରିବାର ଶକ୍ତି ଆର ନାହିଁ, ନିଜେ ନିଜେ କୃପା କରି ଆବିର୍ଭାବ ହେଇ ଯାଆନ୍ତି। ସେଇପାଇଁ ବେଦରେ ଅଛି ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଅର୍ଥାତ୍ ଭଗବାନଙ୍କ ଠାରୁ ବାଣୀ ଯାଇପାରିବ ନାହିଁ। ଆମେ ଯେଉଁ ଭଗବାନଙ୍କୁ ଭଜନ କରୁନେ, ଇଏ ଭଗବାନଙ୍କ ପାଖକୁ ଯାଇପାରିବନି, କାରଣ ଆର ଶକ୍ତି ବହୁତ ନଗଣ୍ୟ। ଭଗବାନ କେଉଁଠି ଶୁଭିବ ତାଙ୍କୁ? କିନ୍ତୁ ବେଳେବେଳେ ଭଗବାନ କୃପା କରି ନିଜେ ଶୁଣିବା ପାଇଁ ଚାଲି ଆସନ୍ତି। ହେଲା, ନିଜେ ନିଜେ ଶୁଣିବା ପାଇଁ ଚାଲି ଆସନ୍ତି ବୋଲି ସେ କୃପା କରିକିରି ସେ ଶୁଣନ୍ତି, ନହେଲେ ଆମର ବାଣୀ ଯାଇପାରିବନି। ଆମେ 1 କିଲୋମିଟର ବାଟକୁ ଡାକିଗଲେ ଶୁଭୁଛି? କେହି ଶୁଣୁନାହାନ୍ତି। ଭଗବାନଙ୍କ ପାଖକୁ କେମିତି ଯିବ? ଇଏ ତୁଚ୍ଛ ବାଣୀ, ସାମାନ୍ୟ ମଣିଷ ଶରୀରର ବାଣୀ ଯାଇପାରିବ କି? କିନ୍ତୁ ଭଗବାନ ବେଳେବେଳେ କ'ଣ କରନ୍ତି? କୃପା କରି ଶୁଣିବା ପାଇଁ ଟିକେ ଆମ ପାଖକୁ ଚାଲି ଆସନ୍ତି, ଯେମିତି ଆସିଛନ୍ତି ଭଗବାନ, ହେଲା କି? ତେଣୁ ସିଏ କହନ୍ତି ଯେ ତମେ ଟିକେ ମୋତେ କୁହ, ମୁଁ ଶୁଣିବି। ବେଳେବେଳେ ଭଗବାନଙ୍କର କିଛି ନିଜର ନାହିଁ ନା ପରର ନାହିଁ ଅଛି, ମାୟାଗ୍ରସ୍ତ ସିଏ, ମୋହ ଅଛି, ଖାଇବାର ଲାଳସା ଅଛି, ସେ ତ ପୂର୍ଣ୍ଣ ବ୍ରହ୍ମ। ଆଉ ବେଳେବେଳେ ଅଳି କରନ୍ତି ଯଶୋଦା ମା ପାଖରେ, ମୋତେ ଟିକେ ଲହୁଣୀ ଦିଏ, ମିଠା ଦିଏ। ସ୍ୱପ୍ନ ଦେଖାନ୍ତିନି ଜଣେ ଜଣେ ମା ମାନେ କହନ୍ତି, ନା ଆମେ ସ୍ୱପ୍ନ ଦେଖିଲି ପେଡ଼ା ଆଣୁଛି। କାହିଁକି ଏମିତି କରନ୍ତି ନା ବେଳେବେଳେ ଭକ୍ତ ହୃଦୟରେ ଉଠୁଥିବା ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଅବ୍ୟକ୍ତ ବ୍ରହ୍ମ ରୂପ ପରିଗ୍ରହ କରନ୍ତି। ଆଜି ମାଉସୀ କହୁଥିଲା ହନୁମାନଙ୍କ କଥା କୁହ, ହନୁମାନ କାହିଁକି ଅବତାର ଗ୍ରହଣ କଲେ ନା ଭଗବାନ ଶଙ୍କର, ଶଙ୍କର ସୁଅନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁନି ଅତି ଚତୁର, ରାମ କାଜ କରିବେ କୋ ଆତୁର। ହେଲେ ସ୍ୱୟଂ ଶଙ୍କର, ହେଲେ ଶଙ୍କର। ଦିନେ ଶଙ୍କରଙ୍କର ଇଚ୍ଛା ହେଲା ଭଗବାନଙ୍କର ଶ୍ରୀପାଦ ପଦ୍ମକୁ ପୂଜା କରିବା ପାଇଁ, ସେବା କରିବା ପାଇଁ। ସେବା ଭାବର ମହାନ ଆଚାର୍ଯ୍ୟ କିଏ ନା ଭଗବାନ ହନୁମାନ ମହାରାଜ, ସେବା ଭାବର ପ୍ରଧାନ ଆଚାର୍ଯ୍ୟ। ସେବା କିପରି କରାଯାଏ ସେ ଜଗତକୁ ଶିଖେଇ ଦେଇଛନ୍ତି। ଆଚ୍ଛା, ସେବକ ହେବେ, ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋତେ ଆପଣଙ୍କ ସେବକ କରିଦିଅନ୍ତୁ। ସେବକ ହେବାର ଇଚ୍ଛା ଥିଲେ ଆମକୁ କ'ଣ ହେବା ପାଇଁ ପଡ଼ିବ? କ'ଣ ହେବା ପାଇଁ ପଡ଼ିବ? ଆମେ କହିବା ଭଲ କାମ କରାଳିଟିଏ, ଭଲ ଚାକରଟିଏ କେମିତି ହେବ ନା ସେବ୍ୟର ମନୋଭାବକୁ ଜାଣି ସେବା କରିବା ଦରକାର। ଜାଣିଛନ୍ତି ପ୍ରଭୁ ପାଣି ପିଇବେ ନା, ଜାଣିଛନ୍ତି 2ଟା ବେଳେ ପାଣି ପିଅନ୍ତି, 1:30 ବେଳକୁ ପାଣି ପୁରା ପ୍ରସ୍ତୁତ ହେଇକିରି ଭଗବାନଙ୍କ ପାଖକୁ ପହଞ୍ଚାଇଥାଏ। ଆମ ଭଳିଆ କୁନ୍ଥେଇକିରି ସେବା କରିବା ଦରକାର ନାହିଁ। ହଁ, ଅତି କଷ୍ଟରେ ଯାଇ ଭଗବାନଙ୍କୁ ଯେମିତି ଆମକୁ କ'ଣ ମାନେ ଯେମିତି ଗୋଟେ ମରଣ ମୁହଁକୁ ପଠେଇ ଦିଆହେଉଛି, ପୂଜା କଲାବେଳେ ଲୋକ ଦେଖୁନାହାନ୍ତି ଭାରି କଷ୍ଟ ଅନୁଭବ କରନ୍ତି। ଯେମିତି ଦେଖ ନା ମୋ ଦ୍ୱାରା ହେବନି ଆଜ୍ଞା, ମୁଁ ସେ ତମେ ଯା, ମୁଁ ବରଂ ଯାଉଛି ଝାଡ଼ୁ ମାରିଦେବି, ତୁ ଯା ଟିକେ ପୂଜା କରିଦେ, ଭାରି କଷ୍ଟ। ମୁଁ ସବୁଦିନ ପୂଜା କରି ମୋ ପାଳି ଖାଲି, ତମର ପାଳି ନାହିଁ। ଦେଖନ୍ତୁ ମଣିଷ କେତେ ହତଭାଗା, ହଁ, ଭଗବାନଙ୍କ ପୂଜା କରେ ନାହିଁ। କାହିଁକି ନା ଏ ନଶ୍ୱର ଶରୀର ଦ୍ୱାରା ଭଗବାନଙ୍କ ସେବା ହୁଏ। ମୁଁ ମା ମାନଙ୍କୁ ସେଇ ପାଇଁ କୁହେ, ତମେ ନିଜ ହାତରେ ବେଳେବେଳେ ଆମ ଗୋପାଳକୁ, ଆମ ପ୍ରତିଷ୍ଠିତ ମୂର୍ତ୍ତିକି ନ ଛୁଅଁ, ଆମ ଗୋପାଳ ପୁରା ଇଏ ବାର ବୁଲା ଜାତି, ଆର କିଛି ଜାତି ନାହିଁ, ଆକୁ ଟିକେ ସେବା କର ସମସ୍ତେ, ଟିକେ ହାତ ତୁମର ବାଜୁ ତା ଦେହରେ। କାହିଁକି ନା ଇଏ ଶରୀର ଶୁଦ୍ଧ ହେବ କେମିତି, ପବିତ୍ର କେମିତି ହେବ? ଏ ନଶ୍ୱର ଶରୀର, ପୋଡ଼ା ଭସ୍ମ ଶରୀର, ହଁ, ଲାଳ ପୂଜ ରକ୍ତ ରହିଥିବା ଏ ଶରୀର ଏ କେମିତି ଶୁଦ୍ଧ ହେବ ନା ସେବା କରିବା ଦ୍ୱାରା। ତେଣୁ ସେବକ ହେବ କେମିତି ନା ପ୍ରଭୁ ହୃଦୟରେ ଉଠୁଥିବା ଇଚ୍ଛାକୁ ସେବକ ହୃଦୟରେ ପ୍ରତିଫଳିତ ହେବ, ଯଦି ସେ ହେଉଛି ସଚ୍ଚା ସେବକ। ପାଣି ପିଅନ୍ତି ପ୍ରଭୁ ନା, ପାଣି ପିଇବା ପୂର୍ବରୁ ପାଣି ଯାଇ ପହଞ୍ଚି ଯାଇଥିବ। ଭଗବାନଙ୍କ ଗୋଡ଼ ଟିକେ ବିନ୍ଧା ହେଉଛି, ଭକ୍ତ ଜାଣିପାରିବ, ଭଗବାନଙ୍କ ଗୋଡ଼କୁ ଯାଇ ଚିପିଦେବ। ଭଗବାନ ଆଜି ଖେଚୁଡ଼ି ଖାଇବା ପାଇଁ ଇଚ୍ଛା ଅଛି, ଜାଣିଯିବ ଭକ୍ତ, ଆଜି ମୋ ଜଗନ୍ନାଥ କି ମୋ କୃଷ୍ଣ କି ମୋ ଗୋପାଳ ଖେଚୁଡ଼ି ଖାଇବ, ତା ହୃଦୟରେ ପ୍ରତିଫଳିତ ହେବ। କାହିଁକି ନା ଶୁଦ୍ଧ ହୃଦୟ ନହେଲେ ଭଗବାନଙ୍କର ପବିତ୍ର ମଙ୍ଗଳମୟୀ ଇଚ୍ଛା ପ୍ରତିଫଳିତ ହେବ ନାହିଁ। ଦର୍ପଣ ଆପଣ ଦେଖିଛନ୍ତି, ଦର୍ପଣରେ ଯଦି କଳା ଲଗେଇକିରି ମୁହଁ ଦେଖେଇବା ଦେଖାଯିବ କି? କାହିଁକି ଦେଖାଯିବନି ନା ତା ଭିତରେ କଳା ଲଗା ହେଇଛି। ତେଣୁ ଦର୍ପଣକୁ ଭଲ ଭାବରେ ଆମେ ପୋଛିଦେବା, ସେତେବେଳେ ଆମ ମୁହଁ ଭଲ ଭାବରେ ଦେଖାଯିବ। ଭଗବାନଙ୍କ ଇଚ୍ଛା କିପରି ପ୍ରତିଫଳିତ ହେବ ଆମ ଭିତରେ ଜାଣିବା ନା ଯେତେବେଳେ ଆମ ହୃଦୟ ଶୁଦ୍ଧ ହେଇଯିବ, ଭଗବାନ କ'ଣ ଚାହୁଁଛନ୍ତି ଖେଚଡ଼ି ଖାଇବା ପାଇଁ, ତ ଆମ ଭିତରେ ସେ ଜାଗ୍ରତ ହେଇଯିବ ସେ ଇଚ୍ଛା। ଆମେ ଆପେ ଆପେ ସକାଳୁ ଉଠି ଖେଚଡ଼ି ବନେଇ ଦେଇଥିବା। ଭଗବାନ ନିଜେ ହନୁମାନ କ'ଣ କଲେ ନା ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଟିକେ ଆପଣ ସେବକ କରିଦିଅନ୍ତେନି। ସବୁବେଳେ ତ ବଡ଼ ଭାଇ କରିକିରି ଜନ୍ମ ଦେଲେ ନା ନାହିଁ, ଯେତେବେଳେ ଆସିଲି ବଡ଼ ଭାଇ ଆପଣଙ୍କ ଉପରେ ନିଜେ ମୁଁ ଆଧିପତ୍ୟ ବିସ୍ତାର କରି ଆପଣଙ୍କୁ ଖଟେଇଲି, ଆଡ଼କୁ ଯା ସେଆଡ଼କୁ ଯା, ୟା କରେ ସେୟା କରେ, ମୋତେ ଟିକେ ସେବା ଟିକେ ଦିଅନ୍ତୁ। ଦେଖନ୍ତୁ ସେବା କରିବା ପାଇଁ କେତେ ଆତୁର। କାହିଁକି ନା ଆମେ ବତେଇବା ପାଇଁ ଆତୁର। ଏ ଟିକେ ଗଲୁ, ଟିକେ ଅମକ ନେଇ ଆଇଲୁ, ନେଇ ଆଇଲୁ, ସମକ କରିଦେଲୁ, ସମକ କରିଦେଲୁ, ଜଣେ ଜଣେ ବତାନ୍ତିନି। କିନ୍ତୁ ଭଗବାନ କହୁଛନ୍ତି ହନୁମାନ ମହାରାଜ ଟିକେ ସେବା ମିଳିବ ପ୍ରଭୁ, ମୋତେ ଜନ୍ମ ଜନ୍ମ କରି ବଡ଼ ଭାଇ କରିଦେଲେ, ଆପଣ ମୋତେ ଠକିଦେଲେ ପ୍ରଭୁ, ମୋତେ ଟିକେ ସେବା କରିବାର ସୁଯୋଗ ଦିଅନ୍ତୁ। ଯେଉଁ ଜୀବନରେ ସେବା ନାହିଁ, ଯେଉଁ ଜୀବନରେ ଭାବ ନାହିଁ, ଯେଉଁ ଜୀବନରେ ଭଗବାନଙ୍କ ସହିତ ମିଳନ ନାହିଁ, ଯେଉଁ ଭଗବାନଙ୍କ ସହିତ ଆନନ୍ଦ ନାହିଁ, ଯେଉଁ ଜୀବନରେ ଭଗବାନଙ୍କ ସହିତ ସମ୍ପର୍କ ନାହିଁ, ଯେଉଁ ଜୀବନରେ ଭଗବାନଙ୍କୁ ନିଜର ବୋଲି ମଣିଷ ଭାବିଲାନି, ତେଣୁ ସେ ଜୀବନରେ କିଛି ବି ମୂଲ୍ୟ ନାହିଁ। ଖାଲି ଜନ୍ମ ହେବ, ମରିବ, ହଁ ମରିବ, ଜନ୍ମ ହେବ। ଭଗବାନ କହୁଛନ୍ତି ମୋ ସହିତ ଟିକେ ସମ୍ବନ୍ଧ ସ୍ଥାପନ କର।
କାହିଁକି ନା ଜନ୍ମ ଜନ୍ମାନ୍ତର ସମ୍ପର୍କ ତୁମ ସହିତ ମୋର ଅଛି, କିନ୍ତୁ ତୁମେ ମଝିରେ ଆସିକିରି କ'ଣ କରିଛ? ଭୁଲି ଯାଇଛ। ତମେ କିଏ ବୋଲି ନିଜକୁ ଭୁଲି ଯାଇଛ, ବିଛୁଡ଼ ହେଇଯାଇଛ ମୋ ଠାରୁ। କିନ୍ତୁ ପୁଣି ବେଳେ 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 ତମ ଭିତରୁ ଆସୁଛି ଯେ କି ନା, ମୁଁ କ'ଣ ଗୋଟେ ହଜେଇ ଦେଇଛି, ମୁଁ କ'ଣ ଗୋଟେ କରିପାରିଲିନି, ମୋ ଜୀବନରେ କିଛି ଅତୃପ୍ତ ରହିଗଲା, ମୁଁ କିଛି କରିଥିଲେ ଭଲ ହେଇଥାନ୍ତା। ତାହା ହିଁ ଈଶ୍ୱର ଭକ୍ତି, ତାହା ହିଁ ଈଶ୍ୱର ସେବା, ତାହା ହିଁ ଈଶ୍ୱର ସହିତ ମିଳନ, ଆଉ କିଛି ବି ନୁହେଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ତମେ ବ୍ରହ୍ମା ହୁଅ, ଇନ୍ଦ୍ର ହୁଅ, ଶିବ ହୁଅ, ଯାହା ବି ହୁଅ, ଯଦି ଭକ୍ତ ନ ହେଇପାରିଲ ତାହେଲେ ଜୀବନର କିଛି ବି ମୂଲ୍ୟ ନାହିଁ। ହେଲା କି? ତେଣୁ ଭଗବାନ କ'ଣ କହିଲେ? କହିଲେ ନିଜେ ସ୍ୱୟଂ ଶଙ୍କର କହିଲେ, ପ୍ରଭୁ ଆଉ ବଡ଼ ଭାଇ ଏଇ ଆଦେଶ ଦେବିନି, ଆଦେଶ ପାଳନ କରିବାକୁ ଆପଣଙ୍କ ପାଦ ପାଖରେ ଟିକେ ବସିବା ପାଇଁ ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ହାତ ଯୋଡ଼ିକିରି ଆପଣଙ୍କ ଆଗରେ ସବୁବେଳେ ଆଦେଶ ପାଳନ କରିବା ପାଇଁ ଯେପରି ବସିଥିବି। ରାମ କାଜ କରିବେ ଆତୁର, ଆଉ ଅଲଗା କାମ କରିବା ପାଇଁ ଆତୁର ହେବିନି। ହଁ, ଭଲକିରି ତରକାରୀ ଖାଇବା ପାଇଁ ଆତୁର ହେବିନି, ଭଲକିରି ବେଶ ଧାରଣ କରିବା ପାଇଁ ଆତୁର ହେବିନି। ଖାଲି ନିର୍ଦ୍ଦେଶ ଆପଣଙ୍କର ଖାଲି ଶୁଣିବା ପାଇଁ ଅଛି, ଆପଣଙ୍କ ପାଇଁ କେଉଁ କାର୍ଯ୍ୟ ମୋତେ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସଂସାର 24 ଘଣ୍ଟାରୁ 23 ଘଣ୍ଟା ତମ କାମ କର, ଗୋଟିଏ ଘଣ୍ଟା ମୋତେ ଦିଅରେ। କାହିଁକି ନା ତମେ ଯଦି ମୋ ସହିତ ନ ମିଳନ ହେଲ, ତମେ ତାହେଲେ ତମ ଜୀବନଟା ବୃଥାରେ କଟିଗଲା, ବୃଥାରେ ହିଁ କଟିଗଲା, କ୍ଷଣଭଙ୍ଗୁର ମାନବ ଜନ୍ମ। ତେଣୁ ହାତ ଯୋଡ଼ି ବସିବା ପାଇଁ ଇଚ୍ଛା କଲେ। ପ୍ରଭୁ କହିଲେ ତଥାସ୍ତୁ, ହଉ, ତମେ ଯଦି ଚାହୁଁଛ ସେବକ ହବ ନିଅ। ତାହେଲେ କହିଲେ ଭଗବାନ ଏତିକି ନୁହେଁ, ଦ୍ୱିତୀୟ ମୋର ରହିଛି ଆପଣଙ୍କ ସହିତ କଣ୍ଡିସନ। କ'ଣ ନା ଯେତେବେଳେ କଳିଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଯେଉଁ ଯେଉଁ ଯୁଗରେ ଯେଉଁ ଯେଉଁ ସେବକମାନେ ରହନ୍ତି, ନିୟମ ଅଛି ସେବକକୁ କିଛି ଟଙ୍କା ପଇସା ମିଳିବ। ମିଳିବନି? ଆମେ ମନ୍ଦିରରେ ପୂଜା କରୁଛୁ, ମାସିକ ବେତନ ମିଳୁଛି, ଆପଣମାନେ ଚାକିରି କରିଛନ୍ତି ତାଙ୍କୁ ମିଳୁଛି, ସମସ୍ତଙ୍କୁ ମିଳୁଛି। କିନ୍ତୁ ହନୁମାନ କହିଲେ ପ୍ରଭୁ ଏମିତିଆ ଚାକିରି କରିବି, କ'ଣ ସେ ଚାକିରି? ବିନା ପଇସାରେ ହାତରୁ ଖାଇ ଆପଣଙ୍କ ସେବା କରିବି, ବିନା ପଇସାରେ ହାତରୁ ଖାଇ। ଭଗବାନ କହିଲେ ତଥାସ୍ତୁ। କହିଲେ ତାହେଲେ ପ୍ରଭୁ କ'ଣ ହେବ ଜାଣିଛନ୍ତି ନା? କ'ଣ ନା ମୋତେ ଗୋଟେ ମାଙ୍କଡ଼ କରିଦିଅନ୍ତୁ। କିନ୍ତୁ ପ୍ରଭୁ ଦେଖନ୍ତୁ, ମୋତେ ମାଙ୍କଡ଼ କରିଦିଅନ୍ତୁ, କିନ୍ତୁ ଆଉ କ'ଣ କରନ୍ତୁ ନା ମୁଁ ଯେପରି ଜ୍ଞାନ ଭ୍ରଷ୍ଟ ନ ହୁଏ। ହେ ଈଶ୍ୱର, ମୋତେ ଜନ୍ମା ଜନ୍ମାନ୍ତର ଯୋଉ ଶରୀର ମିଳୁ, ଯୋଉ ଯୋନିରେ ଜନ୍ମଗ୍ରହଣ ମିଳୁ, ଯେମିତି ବି ମିଳୁ, ଯାହା ଘରେ ମିଳୁ, ଯୋଉଠି ମିଳୁ, ଯାହା ପାଖରେ ବି ମିଳୁ, ଯୋଉ ଜାତିରେ ବି ମିଳୁ, ପଶୁ ମିଳୁ, ପକ୍ଷୀ ମିଳୁ, କିମ୍ବା ନର୍କ ଯୋନିରେ କୀଟ ହୁଏ, କିନ୍ତୁ ହେ ପରମାତ୍ମା ଯେପରି ମୋ ଭିତରୁ ଆପଣଙ୍କୁ ଭଲ ପାଇବାର ଜ୍ଞାନ ଯେମିତି ମୁଁ ବିସ୍ମୃତ ନ ହେଇ। କାହିଁକି ନା ମୁଁ ଯଦି ବିସ୍ମୃତ ହେଇଯିବି ତାହେଲେ ମୋ ସେ ଶରୀର ଧାରଣ କରିବାର କିଛି ମାନେ ରହିବ ନାହିଁ। କାକ ଭୂଷୁଣ୍ଡିକି ଗରୁଡ଼ ପଚାରିଲେ, କହିଲେ ଆପଣ ତ ଏତେ ବଡ଼ ଜ୍ଞାନୀ, ଇଏ କୁଆ ଶରୀରଟା କାହିଁକି ଧରିଛନ୍ତି? କହିଲେ ଆରେ ଭାଇ, ଏଇ କୁଆ ଶରୀର ହିଁ ମୋତେ ଭଗବାନ ଦର୍ଶନ ଦାନ କରିଥିଲେ, ସେଇପାଇଁ ଇଏ ଶରୀରଟା ମୋର ପ୍ରିୟ, ସେଇପାଇଁ ଏ ଶରୀରକୁ ଛାଡ଼ିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ଆମେ କହୁଛୁ ମରିଯାଆନ୍ତି କି, ମରିଯାଆନ୍ତି କି, ମରିଯାଆନ୍ତି କି କହୁନୁ, ହେ ପ୍ରଭୁ ମୋତେ ମାରିଦିଅ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ଭଗବାନ କହୁଛନ୍ତି କାହିଁକି ଏମିତି ହେଉଛ କହିଲ? ଯେହେତୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିନ, ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିଛ, ସଂସାରର ମାଡ଼ ତ ଭଲ ଭାବରେ ମିଳିବ। ଯେତେବେଳେ ମାଡ଼ ଖାଇଲା ବେଳକୁ ମନ ତୁଟି ଯାଉଛି, ଆରେ ଏତେ କଷ୍ଟ କରି ଘର କଲି, ଶେଷରେ ମୋତେ କହୁଛନ୍ତି ପିଣ୍ଡାରେ ଶୁଅ ନା ନାଇଁ। ତାପରେ କ'ଣ ହେଲା? ମନ ତୁଟିଗଲା, ପ୍ରଭୁ ମରିଯାଆନ୍ତି ମରିଯାଆନ୍ତି, କାଲି ସକାଳୁ ପାଇଲା ବେଳକୁ ମରିଯାଆନ୍ତି। ଭଗବାନ କହୁଛନ୍ତି ଆରେ ମରିଲେ ଲାଭ କ'ଣ ଅଛି? ଯେଉଁ କାମ କରିବା ପାଇଁ ଆସିଲୁ, ଏ ରଜବ ତୁମେ ଗଜବ କିଆ ମାଥେ ବାନ୍ଧା ମୋର, आया था हरि भजन को चला नरक की ठोर। କହିଲେ ରଜବ ତୁମ ଗଜବ କିଆ, ଭୁଲ କଥା କହୁଛୁ। କହୁଛୁ ବାବା ମରିଯାଆନ୍ତି ମରିଯାଆନ୍ତି ମରିଯାଆନ୍ତି। ଆରେ ଆୟା ଥା ହରି ଭଜନ କୋ, ହରି ଭଜନ କରିବା ପାଇଁ ତୁ ଆସିଥିଲୁ, ତୁ ସିଆଡ଼େ ହରିକି ଛାଡ଼ି ସଂସାରରେ ମାତିଲୁ, ମାଡ଼ ଖାଇବୁନି? ଆରେ ସଂସାରରେ ମାଡ଼, ପ୍ରତାରଣା ହେଲା, ବିଷାଦ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ, ଆଉ ଏଠି କିଛି ମିଳିବ ନାହିଁ। ଏଟା ଖାଲି ତମକୁ ମିଳିନି, ଶଙ୍କରାଚାର୍ଯ୍ୟଙ୍କୁ ମିଳିଛି, ଚୈତନ୍ୟ ଦେବଙ୍କୁ ମିଳିଛି, ବିବେକାନନ୍ଦଙ୍କୁ ମିଳିଛି। ବଢ଼ିଆ ବଢ଼ିଆ ଲୋକମାନେ ବଢ଼ିଆ ସମ୍ମାନ ଦେଇଛନ୍ତି, ଭଲକିରି ନେଇକିରି ଚୈତନ୍ୟ ଦେବଙ୍କ ଦେହରେ ନିଆଁ ବି ଖେଞ୍ଚି ଦେଇଛନ୍ତି, ବିବେକାନନ୍ଦକୁ ଚରିତ୍ରହୀନ କହିଛନ୍ତି। ଏ ବଢ଼ିଆ ଲୋକ ସବୁ ଏଠି ଅଛନ୍ତି, କହିବେ ଏଠି ସଂସାର ଠାରୁ ଆଉ କିଛି ମିଳିବ, ଘୁଷୁଡ଼ି ଠାରୁ ଆଉ କ'ଣ ମିଳିବ? ବିଷ୍ଠା ମିଳିବ, ଦୁର୍ଗନ୍ଧ ବିଷ୍ଠା ମିଳିବ। ଏ ଖଚ୍ଚଡ଼ ଆଦମୀ ଠାରୁ ଆଉ କିଛି ମିଳିବନି ତମକୁ, ଖାଲି ପ୍ରତାରଣା, ମାଡ଼, ଗାଳି, ନିନ୍ଦା ଏଇସବୁ ମିଳିବ।
ତେଣୁ ତମେ ଏଇଗୁଡ଼ାକୁ ପାଇବା ପାଇଁ ଏଠିକି ଆସିଥିଲ। ଏଗୁଡ଼ାକ ନ କହିଲେ ବି ତମକୁ ଆପେ ଆପେ ମିଳିଯିବ। ଚନ୍ଦନ ମାଟି ଯାଉନ ରାସ୍ତାରେ, ହେ ଭକ୍ତ ଗଲେ। ଯେମିତି ଆମେ ସାଇକେଲରେ ଧରି ବାହାରିବୁ ନା, ଆଜି କୋଉଠି ଛୁରୀ ଖସିଛି, ଯଦି ବ୍ୟାଗରେ ଚାଉଳ 4 କିଲୋ ପଶିଛି ଆଣିଲୁ, ଗଲା ଉଠେଇ ନେଇଗଲେ, ଗାଁରୁ ଆଇଲେ ଉଠେଇ ନେଇଗଲେ, ଚିନ୍ତା କରନ୍ତୁ। ତେଣୁ ଏଇଗୁଡ଼ାକ ଶୁଣିବା ପାଇଁ ତୟାର ହେଇଯାଅ। ହେଲା, କାଲି କହିଲେ ରଜବ ତୁମ ଗଜବ କିଆ। ଆରେ ଗଜବ କଥା କହୁଛୁ, ଗୁରୁଦେବ କହିଲେ ଖାଲି କହୁଛୁ ମୁଁ ମରିଯିବି ମରିଯିବି ମରିଯିବି, ମାଥେ ବାନ୍ଧା ମୋର, ଖାଲି ମୋର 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 କହି ସମସ୍ତିକି ଧଇଲୁ, ଆଉ ମାଡ଼ ଖାଇବୁନି, ଯିବୁ କୁଆଡ଼? ଆୟା ଥା ହରି ଭଜନ କୋ, ତୁ ଭଜନ କରିବା ପାଇଁ ଆସିଥିଲୁ, ଈଶ୍ୱରକୁ ଡାକିବା ପାଇଁ ଆସିଥିଲୁ, ଭଗବାନଙ୍କ ସହିତ ମିଳିବା ପାଇଁ ଆସିଥିଲୁ, ତୁ ଏବେ କ'ଣ କରୁଛୁ? ପଚାରିଲୁ ନିଜକୁ ରାତିରେ ଶୋଇଲା ବେଳେ, ହେ ମଣିଷ ତୁ କ'ଣ ପାଇଁ ଆସିଥିଲୁ, ତୁ କ'ଣ କରୁଛୁ? ଏ ଟଙ୍କା ପଇସା ଗୋଟିବା ପାଇଁ ଆସିଥିଲୁ? ଏ ପରର ଗୋଡ଼ ଘଷିଲା ପରେ ଗୋଇଠା ଖାଇବା ପାଇଁ ଆସିଥିଲୁ? ପୁଅକୁ ଖାଇବା ପାଇଁ ଦେଇ ସାରିଲା ପରେ ଦାଣ୍ଡ ପିଣ୍ଡାରେ ଶୋଇବା ପାଇଁ ଆସିଥିଲୁ? ଭଲ ଭାବରେ ଲୋକଙ୍କୁ ସେବା କରିସାରିଲା ପରେ ଜାବଡ଼ା ଖାଇବା ପାଇଁ ଆସିଥିଲୁ? ଏଇ ପାଇଁ? ଆଚ୍ଛା, ଏତେ ଖାଇକିରି ବି ତୁ ବହୁତ ଆନନ୍ଦରେ ସମସ୍ତଙ୍କ ସେବା କରୁଛୁ, ଏତେ ମାଡ଼ ଖାଇକିରି ବି ତୋ ଜ୍ଞାନ ଆସୁ ନାହିଁ, ପୁଅକୁ ସେବା କରୁଛୁ, ନାତି ନାତୁଣୀ ସେବା, ସମସ୍ତେ ସେବା କରି କରି ବହୁତ ଆନନ୍ଦ। ପୁଣି ପଚାରୁଛି, ଆରେ ଆଉ କ'ଣ? ନା ନା, ଆଉ ଜୀବନରେ କିଛି ନାହିଁ, ଖାଲି ଅଣନାତୁଣୀ ଝାଡ଼ା ଟିକେ ମୋ ଦେହରେ ପଡ଼ୁ ମରିଯିବି, ତଥାପି ବି ଆଶା ମେଣ୍ଟୁ ନାହିଁ। କହିଲେ ଏତେ ଶ୍ରଦ୍ଧାରେ ଏତେ ଆନନ୍ଦରେ କରୁଛୁ ସେବା, ଆଉ ହରିଭଜନ କଲାବେଳକୁ ଏତେ କଷ୍ଟ? ନା, ଆଉ କ'ଣ ଅଣ୍ଟା ସଳୁକୁଛି, ଆଉ ନାହିଁ, ମୁଣ୍ଡ ବା ବୁଲେଇ ପଡ଼ିଯାଉଛି, ମୁଁ ଯାଆନ୍ତିନି କି ପଡ଼ିଯାଉଛି। ଘରୁ ଦେଖିଲା ବେଳକୁ ଟିଭି ଭଲରେ ଦେଖୁଛି। ଆୟାଥା ହରି ଭଜନ କୋ ଚଲୋ ନରକ କି ଠୋର, ନର୍କ ଯିବା ପାଇଁ ବାହାରିଲୁଣି, ପୁଣି ହରିଭଜନ କରିବା ପାଇଁ ଆସିଥିଲୁ, ଆସିଥିଲୁ କ'ଣ ପାଇଁ? ପୁଣି ନର୍କର ଟିକେଟ୍ ବି ବନେଇ ସାରିଲୁଣି, ଯିବୁ ସେଇଠି, ସେଇଠି ଯିବୁ, ପୁଣି ଆଉ ଯାହା ଏଠି ନର୍କ ଯନ୍ତ୍ରଣା ମିଳିଲା ସେଠି ବି ଅଛି। କିନ୍ତୁ ଭଗବାନ କହୁଛି ସବୁ କାମ ବି କରେ, କଲା ଭିତରେ ମୋ ପାଇଁ ଟିକେ ସମୟ ବାହାରି କର। ସମର୍ଥ ଗୁରୁ ରାମଦାସ ଶିବାଜୀଙ୍କ ଗୁରୁ ବାହା ହେବା ପାଇଁ ବସିଛନ୍ତି, ପୁରା ତେଜିଆନ ଲୋକ। ବା ସେପଟରେ ସେତେବେଳେ କ'ଣ ଥିଲା ନା, ଯିଏ ବାହାଘର କରେଇବେ ଯେଉଁ ଗୁରୁ, ସେ କହିବେ ସାବଧାନ ସାବଧାନ ସାବଧାନ, ବର୍ତ୍ତମାନ ସମର୍ଥ ରାମ ବର୍ତ୍ତମାନ ସଂସାରରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସାବଧାନ ସାବଧାନ ସାବଧାନ। ମାଳ ପକେଇଛନ୍ତି ସମର୍ଥ ରାମଦାସ ଶିବାଜୀଙ୍କ ଗୁରୁ। କହିଲେ ସାବଧାନ ମାନେ ମୁଁ ବୋଧେ ଗୋଟା କେଉଁଠି ବଡ଼ ମାନେ ଝଗଡ଼ିଆ କିମ୍ବା କୌଣସି ବଡ଼ ବିପତ୍ତି ଜାଗାକୁ ମୁଁ ଯାଉଛି, ନହେଲେ ସାବଧାନ ସାବଧାନ କାହିଁକି ଗୁରୁଦେବ କହିଲେ? ତାମାନେ ସଂସାର ବହୁତ ଭୟାନକ ଜାଗା କି କ'ଣ, ସେଠି ବହୁତ ଝଗଡ଼ା ଫଗଡ଼ା ଅଛି ବୋଧେ, ମାଡ଼ଗୋଳ ଅଶାନ୍ତି ଫଶାନ୍ତି ଅଛି, ନହେଲେ ଇଏ ସାବଧାନ ସାବଧାନ ତିନିଥର କାହିଁ କହିଲେ? ସିଧା ମାଳକୁ ଛିଣ୍ଡେଇ ଗଲେ, କନ୍ୟା ବଇସି ସିଧା ଦୌଡ଼ିଲେ କେଉଁଠିକି ନା ଜଙ୍ଗଲକୁ। ଦୌଡ଼ୁଛନ୍ତି, ହଜାର ହଜାର ଲୋକ ଦୌଡ଼ୁଛନ୍ତି, ଯିଏ ତା ଭାରି ବଳୁଆ ଥିଲେ ସେ, ହଁ ଶିବାଜୀଙ୍କ ଗୁରୁ ସେ ଛୋଟିଆ କଥା, ମାରି ମୁହଁ ଫୁହ ପଟ ଚାଲ ଭାଗୁ, ସାବଧାନ ସାବଧାନ କହୁଛନ୍ତି। ଆରେ ସାଙ୍ଘାତିକ କାମ କରିବା ପାଇଁ ଯାଇଛନ୍ତି, ମୋ ପାଖରେ କାହାକୁ ଗୋଟେ ଆଣି ବସେଇଛ, ଇଏ ମୋତେ ମାରିବ କି ଖାଇବ କି କ'ଣ ହେବ କିଛି ଜଣା ନାହିଁ। ସାବଧାନ ସାବଧାନ ଗୁରୁ କହିଲେଣି ମାନେ ବହୁତ ସାବଧାନ ହେବା ପାଇଁ ପଡ଼ିବ। ତେଣୁ ସମସ୍ତେ ମାରି ଫୋପାଡ଼ି ଫୋପାଡ଼ି ଦେଇକିରି କାହା ମୁହଁ ଫୁହ ମାରି ଫଟେଇ ଦେଲେ, କହିଲେ ମୋତେ ଛାଡ଼ ଆଗେ। ସାବଧାନ କହୁଛନ୍ତି ଗୁରୁମାନେ, ବହୁତ ଯନ୍ତ୍ରଣା କିଛି ଏଠି ଅଛି। ସିଧା ଗୁରୁଙ୍କ ଆଶ୍ରମକୁ ଦୌଡ଼ିଲେ, ଗୁରୁଦେବ ମୁଁ ପଳେଇ ଆସିଛି ଆଜ୍ଞା, ପଳେଇ ଆସିଛି, ମୋତେ ରକ୍ଷା କରନ୍ତୁ ଆଜ୍ଞା, ସାବଧାନ ସାବଧାନ କହିଲେଣି, ମୋତେ ବୋଧେ ଘେରିଯିବେ, ମାରିଯିବେ, କ'ଣ କରିବେ? କହିଲେ ଗୁରୁଦେବ କହିଲେ ଆରେ ପାଗଳା, ମାରିବେନି ରେ, ଶୋଷି ଶୋଷିକିରି ତତେ ଖାଇବେ। ଠିକ୍ ଅଛି, ଠିକ୍ ଠିକ୍ ଜାଗାକୁ ପଳେଇ ତୁ ଜାଣିଥିଲି ତୋ ଦ୍ୱାରା ସଂସାର ହେବ ନାହିଁ, ସାବଧାନ, ଠିକ୍ ଜାଗାକୁ ରହ, ଏଠି ରହ। ଗୁରୁଦେବ ମୋତେ ଆଉ ଆପଣ ଆପଣଙ୍କ ପାଦ ପାଖରୁ ଦୂର କରିବେନି ତ? ନାଇଁ ବାବା, ଇଏ ହେଉଛି ସବୁଠାରୁ ସୁରକ୍ଷିତ ଜାଗା, ଗୁରୁପାଦ ପଦ୍ମ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କହିଲେ କର୍ଣ୍ଣଧାର ସେ ଯିଏ ଭବସାଗରକୁ ଉଦ୍ଧାର କରି ଦବ। ଗୁରୁଦେବ କହିଲେ ଠିକ୍ ଅଛି ବାପା, ମୁଁ ଜାଣିଛି ଏ ସଂସାର ତୁ କରିପାରିବୁ ନାହିଁ, ତୋ ଦ୍ୱାରା ହେବନି, ଠିକ୍ ସୁରକ୍ଷିତ ଜାଗାକୁ ପଳେଇ ଆସ। ସେଇଭଳିଆ କହିଲେ ରଜବକୁ, ସେଇ ଗୁରୁ ମଧ୍ୟ କହିଲେ ଗଜବ କିଆ, ଭୁଲ କଥା କହୁଛୁ, ଭଗବାନଙ୍କ ଭଜନ କରିବା ପାଇଁ ଆସି ଅନ୍ୟ କଥାରେ ମାନି ନିଜ ସ୍ୱରୂପକୁ ବିସ୍ମୃତି ହେଇଯାଇଛି। ଏ ଶରୀର ତ ଯେନ ତେନ ପ୍ରକାର ନଷ୍ଟ ହେଇଯିବ, ତାକୁ ନଷ୍ଟ କରିବା। କେହି ଲୋକ ବିଷ ପିଇ ଦେଇ, କେହି ଲୋକ ରସି ଲଗେଇ, କେହି ଲୋକ ମୁଣ୍ଡ ବାଡ଼ା, ଏମିତି କାହିଁ କରୁଛ? ଏ ମଲା ଶରୀରକୁ ମାରିକିରି କିଛି ଲାଭ ନାହିଁ। ଅର୍ଜୁନକୁ ସେଇ କଥା ଭଗବାନ କହିଥିଲେ, କହିଲେ ଆରେ ଏଗୁଡ଼ାକ ସବୁ ମରି ସାରିଛନ୍ତି, ତୁ ଖାଲି ବାଡ଼ିଟାକୁ ଏମିତି ଏମିତି ବୁଲଉନୁ, ତୁ କାହିଁ କହି ମାରିବିନି ଇଏ କରିବି? ତୁ ମାରିବୁ? ମାରିବାର ଶକ୍ତି ତୋର ଅଛି? ହଁ, ତୋର ଶକ୍ତି ଅଛି, ତୁ ମାରିବୁ? ଦେଖ ଏଗୁଡ଼ା ସବୁ ମରିଯାଇଛନ୍ତି, ଏଇଟା ମରିଲା ବାଲା ଗୁଡ଼ାକ, ଏଟାଙ୍କୁ ବାଡ଼େଇ ମାରି କିଛି ଲାଭ ନାହିଁ। ହଁ, ହେ ମତ ପିପଳା ତାକୁ ମାର। ଆରେ ମାରିବ କ'ଣ? ସେ ନିଜେ ମରି ସାରିଲାଣି, ତାକୁ ମାରିବାର ଅଛି? ତାକୁ କିଏ ମାରିବ? ସେ ତ ମରିସାରିଲାଣି, ଆପେ ଆପେ ନିଆଁକୁ ଖାଇସାରିଲାଣି। ତେଣୁ ଭଗବାନ କହୁଛନ୍ତି ତୁମେ ଏସବୁ କଥା ଶୁଣନି, ମୁଁ ରୋଗୀ, ମୁଁ ବନ୍ଧ୍ୟା, ମୁଁ ଅପୁତ୍ରିକ, ମୁଁ ଅବ୍ରାହ୍ମଣ, ମୁଁ ଚଣ୍ଡାଳ। ଭଗବାନ କହୁଛନ୍ତି ତମକୁ କିଏ ଏଗୁଡ଼ା ସବୁ କହୁଛି? କାହିଁକି ଏଗୁଡ଼ାକରେ ତମେ ବିଶ୍ୱାସ କରୁଛ? ତମେ ଭାବୁନ ଯେ କି ମୁଁ ଭଗବାନଙ୍କର ଅଂଶ, ଭଗବାନ ମୋର ପୁଅ, ଭଗବାନ ମୋର ବନ୍ଧୁ, ଭଗବାନ ମୋର ସାଥୀ, ଭଗବାନ ମୋର ସବୁକିଛି, ଯିଏ ମୋତେ ଆଣିଥିଲା ସିଏ ମୋତେ ନେଇକିରି ଯିବ। ଏଗୁଡ଼ାକୁ ତମକୁ କିଏ କହୁଛି? ଭଗବାନ କହୁଛନ୍ତି ଯେତେବେଳେ ତମେ ସଂସାରର କଥାକୁ ଶୁଣି ଶୁଣି ବିଶ୍ୱାସ କରିଯାଅ, ସେତେବେଳେ ଦୁଃଖ ତମେ ଭୋଗିବାକୁ ଆରମ୍ଭ କର। ଯେଉଁଦିନ ଠାରୁ ସଂସାରର କଥାରେ ତମ ବିଶ୍ୱାସ ହେଇଯିବ, ସେଇଦିନ ଠାରୁ ଆନନ୍ଦ ତମ ହୃଦୟକୁ ପରିପୂର୍ଣ୍ଣ ତମ କରିକିରି ରଖିବ। ଭଗବାନ ମହାବୀର ଶଙ୍କର କହିଲେ ପ୍ରଭୁ ମୋତେ ଏମିତିକା ସେବକଟିଏ କରେଇ ଦେବେ, ମୁଁ ଯେମିତି କିଛି ପଇସା ପତ୍ର, ମାଙ୍କଡ଼ର କିଛି ପଇସା ଦରକାର ଅଛି। ଭଗବାନ ଯେତେବେଳେ ସୁନ୍ଦର ମୋତିମାଳାଟିଏ ମା ପକେଇଦେଲେ ତା ବେକରେ, ସେ କ'ଣ କଲେ? ତାକୁ ଛିଣ୍ଡେଇ ଦେଲେ। କାହିଁକିନା ମାଙ୍କଡ଼ ବେକେ ମୁକ୍ତାମାଳ ସେ କି ଜାଣଇ ତାର ମୂଲ୍ୟ, ମିଷ୍ଟାନ୍ନ କରିଲେ ହାର ତା ସ୍ୱାଦୁ ଜାଣେ କି ସୁକର, ଦୀପ ଜାଳିଲେ ଅନ୍ଧବାସ ତାହାକୁ ହୁଏ କି ଦୃଶ୍ୟ। ରବିଦାସ ମହାରାଜ ଜଣେ ମହାନ ସନ୍ଥ ଥିଲେ, ଯାହାଙ୍କର ଶିଷ୍ୟା ଥିଲେ ମୀରା ଦେବୀ। ମୀରା ଦେବୀ ଭଳିଆ ଶିଷ୍ୟ ଯାହାର, ତା ଗୁରୁ କେଉଁ ଭଳିଆ ମହାନ ଉଚ୍ଚତର ସାଧକ ଥିଲେ। କିନ୍ତୁ ଉଚ୍ଚତର ସାଧକ ଥିଲେ, କିନ୍ତୁ ସେ କର୍ମଯୋଗୀ ଥିଲେ। ଦୈନନ୍ଦିନ ଜୋତା ସିଲେଇ କରନ୍ତି, ଛିଣ୍ଡିଥିବା ଜୋତାକୁ ସିଲେଇ କରନ୍ତି, ମରାମତି କରନ୍ତି, ଜୋତା ବନାନ୍ତି, ଜାତିରେ ମୋଚି। କିନ୍ତୁ ମୀରାଙ୍କୁ ଭଗବତ ପ୍ରେମ ଶିକ୍ଷା ଦଉଥିଲେ। କେତେ ବଡ଼ ମହାନ ଆରାଧିକାଙ୍କର ଗୁରୁ ଥିଲେ। ତାଙ୍କ ଜୀବନ ଧନ୍ୟ ନୁହେଁ? ଏଭଳିଆ ଶିଷ୍ୟ ପାଇ ବି ଧନ୍ୟ, ଗୁରୁ ବି ପାଇ ବି ଧନ୍ୟ। କିନ୍ତୁ ସବୁଦିନ ଏ କାମ କରିଲା ବେଳେ ମୀରାଙ୍କୁ ସବୁ ଲୋକ କହିଲେ ଏମିତିଆ ଗୋଟେ ଜାଗାରେ ଭାଗବତ ଶୁଣୁଛୁ, ସେ ଭଙ୍ଗା ସାଇକେଲ ଚଲୁଛି, ଏମିତିକା ଗୋଟେ ଜାଗାରେ ଶିଷ୍ୟ ହେଇଛୁ, ସେ ମୋଚି କାମ କରୁଛି। ମୀରା ସେଇଠୁ ତାଙ୍କ ମନକୁ ଏ କଥାଟି ଆସିଲା। ଦେଖନ୍ତୁ, ମନ ହେଉଛି ଗୋଟେ ସାଧାରଣତଃ ପୁରା ସ୍ୱଚ୍ଛ ବସ୍ତୁ। ଥରେ ମନରେ କିଛି ଯଦି ଦାଗ ଲାଗିଗଲା, ସେଇପାଇଁ ଭଗବତ ଭକ୍ତମାନେ ବିଷୟୀ ଲୋକମାନଙ୍କ ସହିତ ବେଶୀ କଥାବାର୍ତ୍ତା କରନ୍ତି ନାହିଁ। ଖାଲି ହଁ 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 ଏସ୍ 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 ନୋ କହିଦେଇ ସିଧା ଦୌଡ଼ିବେ। କାହିଁକିନା ସେ ଏମିତିଆ କଥା ଆପଣଙ୍କୁ କହିଦେବେ, ଆପଣ ମୁଣ୍ଡରେ ସେଇଟା ତ ପଶିଥିବ। ଆଉ ସେ ଠିକ୍ ଜାଗା ଦେଖି ମାରିବେ। ଆପଣଙ୍କ ଦୁନିଆରେ କେଉଁ ଜାଗାରେ ଅଭାବ ଅଛି ସେ ମାର୍କିଂ କରିଥିବେ, ଦୁଃଖଟା କେଉଁଠି ଅଛି ସେ ସେଇଟାକୁ ଖୋଜିଥିବେ। ସେମାନେ ହିତକାରୀ ନୁହନ୍ତି, ସେମାନେ ତମର ଅଭ୍ୟୁତ୍ଥାନକୁ ଦେଖି, ଈଶ୍ୱରଙ୍କ ଆନନ୍ଦକୁ ଦେଖି ସେମାନେ ସହିପାରନ୍ତି। ଆରେ ଇଏ ଏତେ ଦୁଃଖ ସହି ବଞ୍ଚିଛି କେମିତି, ମରିନି ନା? ମରୁନି ତ, ଆଉ ବିଷ ଖାଇଲେ ବି ମରୁନି। କାହିଁକିନା ବିଷ ଭିତରକୁ ଯାଉ ଗଲେ ସିନା ମରିବି। ଏଇଠି ତ ରାମ ନାମ ରହିଲା, ଆଉ ବିଷ ଭିତରକୁ ଯିବ? ଶିବ ଭଳିଆ ଯେତେ ପିଇଲେ, ମାଡ଼ ଖାଇଲେ, ଚପଲ ପାହାର ଖାଇଲେ ବି ମରୁ। କାରଣ ମୁଁ କାହା ପାଇଁ ଆସିନି, ମୁଁ କାହା ପାଇଁ କାହିଁ ମରିବି? ମୁଁ ଯାହା ପାଇଁ ଆସିଛି ତାର ପାଇଁ ମରିବା ଦରକାର। ମୁଁ ତାର ଉତ୍ତରଦାୟୀ, ମୁଁ ଏ ଦୁନିଆର ଉତ୍ତରଦାୟୀ ନୁହେଁ। ତମେ କ'ଣ ସମସ୍ତଙ୍କୁ ଏ ଦୁନିଆରେ ସନ୍ତୁଷ୍ଟ କରିପାରିବ? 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 ଜୀବନକୁ ଦେଇଦେଲେ ବି କେହି ସନ୍ତୁଷ୍ଟ ହେବେ? ଭଗବାନ କହିଲେ ଏତେ ସନ୍ତୁଷ୍ଟ କରିବା ଅପେକ୍ଷା ସେମାନଙ୍କୁ ମନରୁ ତ୍ୟାଗ କରିଦିଅ। ବୋଲାନ୍ଦେ କବାର। ସେଇଭଳିଆ ଭଗବାନ କହିଲେ ନିର୍ମମ ନିରହଙ୍କାରୀ ସମ ଦୁଃଖ ସୁଖ କ୍ଷମୀ, ମମତା ବିହୀନ, ସମସ୍ତଙ୍କୁ ଭଲ ପାଏ କିନ୍ତୁ କାହା ପାଖରେ ଆସକ୍ତି ନାହିଁ। ଯଦି ମା ଆସିଲେ ଜିନ୍ଦାବାଦ, ନ ଆସିଲେ ବି ଜିନ୍ଦାବାଦ। ଆଉ ଯଦି ତୁମେ କାହାକୁ ଅପେକ୍ଷା ରଖିବ ଜୀବନରେ, ତମେ ଯନ୍ତ୍ରଣା ହିଁ ପାଇବ। କାରଣ ତମ ମନ ମୁତାବକ ଏ ଦୁନିଆରେ ସବୁ ଲୋକ ହେଇପାରିବେ ନାହିଁ। ହେଇପାରିବେ? ଆମେ ଭାଗବତ ଶୁଣିବୁ ବୋଲି ଆମ ସ୍ୱାମୀ ଶୁଣିବ ବୋଲି ମାନେ ଅଛି? ଆମ ପୁଅ ଶୁଣିବ ବୋଲି ମାନେ ଅଛି? ହଁ, ଆମେ କାହିଁକି ଏତେ ଚେଷ୍ଟା କରିବା ଅପଚେଷ୍ଟା? ଆମକୁ ଶୁଣିବାର ଅଛି, କିନ୍ତୁ ଆମ କର୍ତ୍ତବ୍ୟ ଆମେ କହିଦେବା, ଶୁଣ ଟିକେ ମୁକ୍ତି ପାଇବ, ଟିକେ ଠିକ୍ ଟାଇମ୍ରେ ଖାଅ। କିନ୍ତୁ ସିଏ କ'ଣ କରିବେ ସେମାନେ ଜାଣନ୍ତି। ତାଙ୍କ ଉପରେ ତମେ କେବେ ବି ପ୍ରାଧାନ୍ୟ ବିସ୍ତାର କରିପାରିବ ନାହିଁ। ତେଣୁ ଭଗବାନ କହିଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଅପେକ୍ଷା ମୋତେ ଥରେ ଭଲ ଭାବରେ ନିଜର ବୋଲି କହିଦିଅ। ହେ ଭଗବାନ, ତମ ବ୍ୟତୀତ ଏ ଦୁନିଆରେ ମୋର କେହି ହିଁ ନାହିଁ। ତମେ ହିଁ ମୋର ଆସିଲା ଦିନର ସାଥୀ, ପୁଣି ବାହୁଡ଼ିଲା ବେଳର ସାଥୀ। ନା ନାଇଁ, ତମେ ମତେ ଆସିଥିଲ, ଆଣିକିରି ଆସିଥିଲ ଏଠି, ହଁ, ପୁଣି ଗଲା ବେଳର ସାଥୀ ହିଁ ତୁମେ। କୋଟି ଜନମର ହାତ ଧରା ସାଥୀ, ତୁମକୁ ଭୁଲି ମୁଁ ଘୁରି ମରେ ନୀତି। ହେ ଗୋବିନ୍ଦ ହେ ଗୋସେଇ, ମୋର ଆସିବା ବେଳର ସାଥୀ ଏବଂ ବାହୁଡ଼ିଲା ବେଳର ସାଥୀ ହେଉଛନ୍ତି ଆପଣ। ଆଉ ସବୁ ଆସିଲା ପରେ ସବୁ ମୋ ସହିତ ମିଶିଥିଲେ, ଆସିଲା ପୂର୍ବରୁ ମୋ ସହିତ ନଥିଲେ, ଏବଂ ଯିବା ପରେ ମଧ୍ୟ ମୋ ସହିତ କେହି ଯିବେନି, ଆପଣ ହିଁ ମୋ ସହିତ ଯିବେ, ଆଉ କେହି ନାହାନ୍ତି ମୋର। ମୁଁ କେବଳ ଏଠି ମୋର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆସିଛି। ମା ହେଇଛି, ମା ରୋଲ କରୁଛି, ଭାଇ ହେଇଛି, ଭାଇର ରୋଲ କରୁଛି, ପତ୍ନୀ ହେଇଛି, ପତ୍ନୀର ରୋଲ କରୁଛି, ଖାଲି ରୋଲ କରୁଛି। ମୋ କର୍ତ୍ତବ୍ୟ ସରିଗଲା ପରେ ପୁଣି ହେ କୋଟି ଜନ୍ମର ସାଥୀ ପୁଣି ମୋ ହାତ ଧରି ତମ ପାଖକୁ ନେଇଯିବ। ବୋଲାନ ଏକବାର। ତେଣୁ କ'ଣ ହେଲା ନା ଏଇଭଳି ଭାବରେ ଭଗବାନଙ୍କର କଥା। ହଁ, ତାପରେ କହିଲେ ଭଗବାନ ମୋତେ, ଶଙ୍କର କହିଲେ ମୋତେ ଏମିତି କରିଦିଅ ସେବା ଭାବ ପରା, ମୋତେ ଆପଣଙ୍କ ହୃଦୟରେ ଯେତେବେଳେ ଇଚ୍ଛା ପ୍ରକଟିତ ହେବ ପ୍ରଭୁ, ସବୁ ମୋ ଭିତରେ କ୍ରିୟାଶୀଳ ହେଇଯିବ। ଆପଣ ଗୀତ ଭଲ ପାଆନ୍ତି ଶୁଣିବା ପାଇଁ, ମୋ ପାଟିରୁ ଆପେ ଆପେ ଗୁଣୁଗୁଣେଇ ହେଇଯିବ। ସବୁ ଆପଣଙ୍କ ଇଚ୍ଛା ପ୍ରକଟିତ ହେବା ପୂର୍ବରୁ ଯେପରି ମୋ ଭିତରେ କ୍ରିୟାଶୀଳ ହେଇଯାଉଥିବ, ତେବେ ସିନା ମୁଁ ସେବକ। ଆଉ 8ଟା ବେଳେ କହି 12ଟା ବେଳେ ଆସୁଥିବା ସେବକ କ'ଣ ସେବକ? ସେ ହେଲା ଚାକିରଦାର, ଚାକିରି କରିବା ପାଇଁ ଆଇଛି, ଭଗବାନଙ୍କୁ କୃପା କରିବା ପାଇଁ। 8ଟା ବେଳେ କୁହାହେଇଛି, 9ଟା ବେଳେ 11ଟା ବେଳେ ହଲି ହଲିକା ଆସିବ, ପାନ ଖିଲେ ଖାଇ କାନ ଟିକେ ହାତ ମାରିଦେଇ, ହଁ, ଏଠି ମାଲିକ ହବ ନା, ସେବକ ହେବା ପାଇଁ ପଡ଼ିବ। 8ଟା ବେଳେ କୁହାହେଇଛି, 7:30 ବେଳକୁ କି 15 ମିନିଟ୍ ପୂର୍ବରୁ ଆସିବା ପାଇଁ ପଡ଼ିବ। ଇଏ ହେଉଛି ସେବକର କାମ। ଆକୁ କିଛି କହିବା ପାଇଁ ପଡ଼ିବ, ଆର ସମ୍ମାନ ନାହିଁ, ମାନ ନାହିଁ, ଇଜ୍ଜତ ନାହିଁ। କହିଲେ ଆସିବ, ନ କହିଲେ ବି ଆସିବ। ଅମାନି ନା ମାନ ଦେନ, ତାକୁ କିଏ ମହାନ କହୁ କି ଚୋର କହୁ, ତାର କିଛି ଯାଏସ ନାହିଁ। କାରଣ ସମାଜର ସଂଜ୍ଞା ନେବା ପାଇଁ ସେ ଆସିନି। ତାକୁ କିଏ ସାର୍ଟିଫିକେଟ୍ ଦେବ? ସେ ଜାଣିଛି ମୋ ସାର୍ଟିଫିକେଟ୍ ଦେବା ଲୋକ କେବଳ ହିଁ ସେଇ। ଆଉ ଯେଉଁ ସାର୍ଟିଫିକେଟ୍ ସବୁ ମିଛ ସାର୍ଟିଫିକେଟ୍ ନେବା ପାଇଁ ସେ ଚାହୁଁନି। ପଣ୍ଡିତ, ବାଚକ, ହଁ, ମହାନ ଆତ୍ମା, ଅମକ ସଦ୍ଗୁରୁ, ଏଟା ସବୁ ମିଛ ସଂଜ୍ଞା। ଏଗୁଡ଼ାକ କେବଳ ମିଛ ସଂଜ୍ଞା। ଶରୀର ଥିବା ଯାଏ ସଂଜ୍ଞା, ମରିଗଲା ପରେ କହିବ କି ମୁଁ ହେଉଛି କ'ଣ ନା ଡକ୍ଟର, ମୋତେ ପୋଡ଼ନି କହିବ? ହଁ, କି ମୁଁ ରାଷ୍ଟ୍ରପତି, ଆଉ ତାକୁ 15 ଦିନ ରଖିଦିଅ, ପୋଡ଼ନି, କହିବ ଭୂତ ହେଇଗଲାଣି, ମରିଗଲାଣି, ତ ପୋଡ଼ିଦିଅ, ଗନ୍ଧ ହେଇଗଲାଣି। ଶରୀର ଥିବା ଯାଏ କ'ଣ ଥିବ? ସ୍ନେହ, ମମତା, ହଁ, ସଂଜ୍ଞା, ଆଧିପତ୍ୟ, ଉପାଧି, ପଣ୍ଡିତ, ହଁ, ଡକ୍ଟର, ହଁ, ସବୁ ଶରୀର ଯିବା ପରେ ସବୁ ଉପାଧି ପୋଡ଼ି ପାଡ଼ି ପାଉଁଶ ହେଇଯିବ, ସବୁ କିଛି ପାଉଁଶ ହେଇଯିବ। ଅବ୍ୟକ୍ତାଦିନି ଭୂତାନି, କୋଉ ଅବ୍ୟକ୍ତରୁ ଆସିଥିଲୁ ତୁ ଜାଣିନୁ। ବ୍ୟକ୍ତ ମଧ୍ୟାନି ଭାରତ, ମଝିରେ ଏଇସବୁ ନାଟ ନା ନନା ଆଉ ଡାକ୍ତର, ନର୍ସ, ହଁ, ଅମକ ସମକ ବୈଜ୍ଞାନିକ, ଏସବୁ ବ୍ୟକ୍ତ ମଧ୍ୟାନି। ଭାଇ, ବନ୍ଧୁ, ଆମ ଘର, ଆମ ସାହି, ମୋ ପୁଅ, ମୋ ଭାଇ, ମୋ ସ୍ୱାମୀ, ସବୁ ବ୍ୟକ୍ତ ମଧ୍ୟାନି। ମଧ୍ୟ ଅବସ୍ଥାରେ ବ୍ୟକ୍ତ ହେଇକିରି ସମ୍ବନ୍ଧ ତା ସହିତ ଲଗେଇଛୁ। ତାପରେ ଅବ୍ୟକ୍ତ ନିଧନା ନୈବ, ପୁଣି ସେଇ ଅବ୍ୟକ୍ତରେ ମିଶିଯିବୁ, ସବୁ ସମ୍ପର୍କ ତୁଚ୍ଛ ହେଇଯିବ। ବୋଲାନ୍ଦ ଏକବାର ହେଲା। ତେଣୁ ଭଗବାନ କହିଲେ, ପ୍ରଭୁ ଆପଣଙ୍କ ସେବକ ହେବା ପାଇଁ ଚାହିଁବି, ମୋତେ ମାନବ ଶରୀର ବି ଦିଅନ୍ତୁନି। କାହିଁକି ନା ମାନବ ଶରୀରରେ ଦେଲେ ମୋର ଆକାଂକ୍ଷା ରହିବ। ମାସିକ ପୂଜା କରିସାରିଲା ପରେ ଆମେ ହାତ ପତେଇ ଦେଉଛୁ, ଆଜ୍ଞା ଆମକୁ କିଛି ମିଳୁ। ହନୁମାନ କହିଲେ, ମୋର କିଛି ଦରକାର ନାହିଁ, ଟଙ୍କା ପଇସା ମୋର କ'ଣ ହବ? ଆରେ ଯେତେବେଳେ ଆପଣ ପଇସା ଦେବେ, ହନୁମାନ ତ ମାସିକିଆ ଦରମାଟା ନେ। ମୁଁ ପ୍ରଭୁ ମୋର ଟଙ୍କା ପଇସା କ'ଣ, ମୁଁ ତ ମାଙ୍କଡ଼ ଲୋକ, ଟଙ୍କା ଗଣି ଶିଖିନି, ମୋତେ ଦିଅନ୍ତୁନି, ଆପଣ ରଖିଥାନ୍ତୁ। ଯେତେବେଳେ ଦୁର୍ଗା ପୂଜା ହବ, ଦୀପାବଳି ହବ, ଆପଣ ଡ୍ରେସ୍ କିଣିବେ ସମସ୍ତଙ୍କ ପାଇଁ। ହନୁମାନ ତୋ ପାଇଁ ଗୋଟେ ଡ୍ରେସ୍ ଦରକାର, ତୁ କେଉଁ ଭଳିଆ ଡ୍ରେସ୍ ପିନ୍ଧିବୁ କହ। ମୁଁ କହିବି ପ୍ରଭୁ ମାଙ୍କଡ଼ର ଡ୍ରେସ୍ କ'ଣ ହବ, ଛୋଟିଆ ହାଫ୍ ମିଟର କନା ଖଣ୍ଡେ ଫତେଇ କରିଦେଲେ ମୋର ହେଇଗଲା, ମୋତେ ଆଉ ବେଶୀ ବଡ଼ ଡ୍ରେସ୍ ଦିଅନ୍ତୁନି, 5000 10,000 ଟଙ୍କାର, ପାଟ ମଠା ମୋର ଦରକାର ନାହିଁ। ହନୁମାନ, ଆମ ଘରେ ଆଜି ବଢ଼ିଆ କ୍ଷୀରି ପୁରୀ ହେଇଛି, ଖାଇବୁ ପେଟ ଭରି କରି, ଆମ କାମ କରୁଛୁ ତୁ। ମୁଁ ପ୍ରଭୁ, ମାଙ୍କଡ଼ କ'ଣ କ୍ଷୀରି ପୁରୀ ଖାଏ? ଆଉ କ'ଣ କହିବୁ ସେତେବେଳେ, କ'ଣ କରିବୁ? ନା ଆଜ୍ଞା, ଯାଇ ଗଛ ଉପରେ କେଉଁଠି ଖୋଜିବି, ଫଳ ଟିକେ ଖାଇଦେଲେ। ସେ ପୁଣି ଆପଣଙ୍କର ନୁହଁ, ମୁଁ ଖୋଜି ଆଣି ଖାଇଦେବି। କହିବିନି ଯେ ଆପଣଙ୍କ ଭାଗବତକୁ ଆସିଥିଲି, ମୋତେ ଗାମୁଛା ଦେଲନି ବୋଲି। କହିବିନି ଯେ ମୋତେ ଫୋନ୍ କଲନି ବୋଲି ଆସିଲିନି, କାରଣ ମୁଁ ଆଉ ଭକ୍ତ, ମୋର ଏଇଟା କହିବା କ'ଣ ଦରକାର? ମୁଁ ବା ନିଜେ ଏଗୁଡ଼ାକ ସବୁ କରିବା ଦରକାର। ମୁଁ କହିବି କାହାକୁ? ମୁଁ ଏମିତି ଭକ୍ତ ହେବି, ନା ତମ କ୍ଷୀରି ଖାଇବି ନା ତମ ପୁରୀ ଖାଇବି। କ'ଣ କହିବି? ଏ ପ୍ରଭୁ, ମୁଁ ସିଆଡ଼େ ଖାଇଦେଇଛି, ଗଛରୁ ଫଳ ଗୋଟେ ଛିଣ୍ଡେଇକିରି ଖାଇଦେଇଛି, ଆପଣଙ୍କ କ୍ଷୀରି ପୁରୀ ମୋର ଦରକାର ନାହିଁ। କିନ୍ତୁ ପ୍ରଭୁ, ଏତିକି ଆପଣ କରିବେ, ଯେପରି ମୋର ଏଇ ଶରୀର ଭିତରେ ଆପଣଙ୍କୁ ଚିହ୍ନିବାର ଜ୍ଞାନ ଯେପରି ଭ୍ରଷ୍ଟ ନ ହେଇଥାଉ। ବୋଲ ଅନେକ ପଥର ହେଲା ଏ ପଥର ନୀଳ ଚକ୍ରରେ, ପଥର ନୀଳ ଚକ୍ରରେ, ପଥର ନୀଳ, ପଥର ନୀଳ ଚକ୍ରରେ, ପଥର ନୀଳ ଚକ୍ରରେ ଉଡ଼େ ପତାକା। ପଥର ହେଲା ହେ ପ୍ରଭୁ ପଥର ଟେକା, ପଥର ହେଲା ହେ ପ୍ରଭୁ। ପଥରେ ଭେଟିଲାନୁ, ପଥରେ ଭେଟିଲାନୁ ଦୂତ ହେଲା ସେହି ଦିନୁ, ପଥରେ ଭେଟିଲା, ପଥରେ ଭେଟିଲାନୁ ଦୂତ ହେଲା ସେଇ ଦିନୁ। ଯୋଉ ଦିନ ଠାରୁ ଭଗବାନଙ୍କୁ ଦେଖିଦେଲା, ତା ମୁନିବ ପଠଉଛି, ଭାଇର ଭୟରେ ଯାଇ ଛକି ରହିଛି। ମନ୍ତ୍ରୀକି ଆଗେ ପଠେଇବ, ଯାହା ଦେଖି ଆସିବୁ। ସେଇଦିନ ହନୁମାନ ମହାରାଜଙ୍କର ଭାଗ୍ୟର ଉଦୟ, କୋଟି ଜନ୍ମର ପାପ ରାଶି ଆଜି କ୍ଷୟ ହେଇଯିବ। ଭଗବାନ ଯାଇ ପାଖରେ ପହଞ୍ଚି ଗଲେଣି। ଦେଖନ୍ତୁ, ଭକ୍ତକୁ ଭଗବାନଙ୍କ ପାଖକୁ ଯିବା ପାଇଁ ପଡୁନି, ଭଗବାନ ଆସି ହାଜର ହେଇଗଲେଣି। ତୁ କୋଉଠି ଖୋଜିବୁ? ଏ ଦୁନିଆ ତା ଏତେ ଲମ୍ବା ଚଉଡ଼ା, ସବୁଆଡ଼େ କ'ଣ ତୁ ମୋତେ ଖୋଜିପାରିବୁ? ଏତେ ବାଟ କ'ଣ ତୁ ଯାଇପାରିବୁ? ବିଶାଳ ଜଗତ ସାରା କେତେ ଭଗବାନଙ୍କୁ କୋଉଠି ଖୋଲିବୁ? କେତେ ମଠ ମନ୍ଦିରରେ, ମୁଁ ପରା ତୋ ପାଖରେ ଅଛି। ବେଳେବେଳେ ଭଗବାନଙ୍କୁ ପ୍ରାପ୍ତି ବହୁତ କଷ୍ଟସାଧ୍ୟ, କିନ୍ତୁ ଭଗବାନ ବେଳେବେଳେ କୃପା କରି ନିକଟକୁ ସେ ହେଉଛି ଭଗବାନଙ୍କର ଦୟାଳୁ ପଣିଆ। ସେଇପାଇଁ କୁହାଯାଇଛି, କୋମେ ଦୟାଳୁ ଶରଣଂ ବ୍ରଜେମ। ଏ ଦୁନିଆରେ କିଏ ଦୟାଳୁ ଅଛି, ତା ପାଖରେ ଯାଇ ତା ପାଦରେ ଶରଣ ନେବି, ମୋତେ ରକ୍ଷା କରେ ହେ ପ୍ରଭୁ। ଆପଣଙ୍କ ଭଳି ଦୟାଳୁ ଆଉ କିଏ ଅଛି ଯିଏକି ଶରଣ ରଖିଲା ବାଲା? କାହା ପାଦରେ ଶରଣ ନେବି? 100% ମୁଁ ନିର୍ଭୟ ହେଇପାରିବି କି? ଆଜି କୋଟିପତି ପାଖକୁ ଯିବି, ସେ ସିନା ଟଙ୍କା ଦେଇଦେବ, କିନ୍ତୁ ନିର୍ଭୟ ଦେଇପାରିବ? ଭାଇ ଗୋଟେ ମୋ ଧନୁଧର ଭାଇ ଅଛି, ତା ପାଖକୁ ସେ ମୋତେ ନିର୍ଭୟ ଦେଇପାରିବନି, ସ୍ୱାମୀ ନିର୍ଭୟ ଦେଇପାରିବନି, ପୁଅ ନିର୍ଭୟ ଦେଇପାରିବନି, କେହି ନିର୍ଭୟ ଦେଇପାରିବେନି। କେବଳ ନିର୍ଭୟତା କୋଉଠି ଆସେ? ଭଗବାନ ଦିଅନ୍ତି। ନିର୍ଭର କରି ନିର୍ଭୀକ ଆମେ, ଯେ ଈଶ୍ୱର ଉପରେ ନିର୍ଭର କରେ ସେ ନିର୍ଭୀକ ହେଇଯାଏ। ତମେ ମାରିବ କ'ଣ? ମୁଁ ବା ବେକ ଦେଖେଇ ଦେଇଛି, ମାରୁନ। କାହାକୁ ମାରିବ? ଏ ଶରୀରକୁ ମାରିବ, ମୋ ଭିତରେ ଥିବା ଆତ୍ମାକୁ ମାରିପାରିବନି। ମୁଁ ଜାଣିଛି ଭଲ ଭାବରେ, ମୋତେ କେହି ବି ମାରିପାରିବ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ମୋତେ କେହି ମାରିପାରିବନି, ଜାଳିପାରିବନି, ପୋଡ଼ି ପାରିବନି, ଜଳେଇ ପାରିବନି। ନିନ୍ଦା ରଟନା କରିବ, କାହାକୁ କରିବ? ଏ ଶରୀରଟାକୁ କରିବ ନା ନାଇଁ? ମୋ ଆତ୍ମାକୁ ନିନ୍ଦା କରିପାରିବ? ହଁ, ମୋତେ ମାରିବ ଗାଲରେ, ଏ ଶରୀରଟାକୁ ଦି ଜାବୁଡ଼ା ପକେଇବ, ମୋ ଆତ୍ମା ଭିତରେ ହାତ ପୁରେଇ ଆତ୍ମାକୁ ଧରି ମାରିପାରିବ କି? ସେଇପାଇଁ ସାଧକ କାହାକୁ ଭୟ କରେ ନାହିଁ, ନିର୍ଭର କରିଥାଏ ଈଶ୍ୱର ଉପରେ, ସେ ନିର୍ଭୀକ ହେଇଯାଇଥାଏ। କୋମେ ଦୟାଳୁ ଶରଣଂ ବ୍ରଜେମ। ଏ ଦୁନିଆରେ କିଏ ଦୟାଳୁ ଅଛି? ସକାଳୁ ଯାଇ କହିବି, ପ୍ରଭୁ ମୁଁ ବହୁତ ଦୁଃଖୀ, ମୁଁ ଖାଇବା ପାଇଁ ପାଉନି, ମୁଁ ଅସହାୟ, ମୋର କିଛି ନାହିଁ, ମୋତେ ଆଶ୍ରୟ ଦିଅ, ମୋତେ ସବୁଦିନ ମୋ କଥା ବୁଝ। ଗୋଟେ ଦିନ, 2 ଦିନ, 3 ଦିନ, 5 ଦିନ, 7 ଦିନ, ବର୍ଷେ, 6 ମାସ ନା ନାହିଁ? ତାପରେ ତମେ ବୋଝ ହେଇଯିବ ତା ପାଇଁ। ତୁ ମୋ ପାଇଁ ବୋଝ ହେଇଗଲୁ, ଯା, ଆଉ କୋଉଠି ମିଳୁନି, ଏଇଠି ଆସି ସବୁବେଳେ ମୋତେ ଖାଲି କହୁଛୁ। ଭଗବାନ କହୁଛନ୍ତି, ଏଗୁଡ଼ା ଶୁଣିବା ପୂର୍ବରୁ ତମେ ସେ ଜାଗା ପରିତ୍ୟାଗ କରିଦିଅ। କାରଣ ସେ ଜାଗା ପରିତ୍ୟାଗ ନ କରିବ ପାରିବ ଯଦି, ମନରୁ ସେ ଲୋକକୁ ପରିତ୍ୟାଗ କରିଦିଅ, ନହେଲେ ଯନ୍ତ୍ରଣା ଆଉ ଯନ୍ତ୍ରଣା ହେଲା କି? ହନୁମାନ ମହାରାଜ କ'ଣ କହିଲେ? କହିଲେ, ପ୍ରଭୁ ମୋତେ ଏଇଭଳିଆ ସେବକଟିଏ କରିଦିଅନ୍ତୁ।
ଆଉ ସବୁବେଳେ ହାତ ଯୋଡ଼ି ଆପଣଙ୍କ ପାଖରେ ଆପଣଙ୍କ କୃପା ପାଇବା ପାଇଁ ଯୋଡ଼ି ରହିଥିବି ହାତ। ଭଗବାନ ପହଞ୍ଚିଗଲେ ଯାଇକିରି। ହଁ, ପଠେଇଲା। କିଏ ସେ ପଠେଇଲା? ସୁଗ୍ରୀବ ପଠେଇଲା। କହିଲା, ଯାଇଲ, ଦେଖିଲ ସେ କିଏ ଆସିଛି? ଦେଖନ୍ତୁ, ପଠଉଛି କାହାକୁ ଜାଣିଛନ୍ତି ନା? ଦେଖନ୍ତୁ, ଅବିସମ୍ବାଦ ସତ୍ୟ ମାନେ ଭଗବାନ କେମିତି ଯୋଗସୂତ୍ର ରଖିଛନ୍ତି। ଇଆଡ଼େ ସୀତା ମା ଯିବେ, ସିଆଡ଼େ ବାଳି ସୁଗ୍ରୀବକୁ ମାରିବ, ସେପଟରେ ହନୁମାନ ସୁଗ୍ରୀବ ସାଙ୍ଗରେ ପଳେଇବ, ହେଲା, ତାକୁ ନେଇକିରି ଛକିକିରି ପଳେଇବେ, ପର୍ବତ ଉପରେ, ଋଷ୍ୟମୁଖ ପର୍ବତ ଉପରେ ରହିବେ। ସେପଟରେ ଭଗବାନ ଆସିବେ, ଏପଟରେ ହନୁମାନ ଯିବ, ତା ଜନ୍ମ ଜନ୍ମାନ୍ତର ସାଥୀକି ଦେଖିବ। ବୋଲାନ ଏକବାର ନା ନାଇଁ? ଦେଖନ୍ତୁ, ସତରେ ଯଦି ଆମକୁ ସଂସାରରେ ସବୁ ଭଲ ମିଳିଥାନ୍ତା, ଆମେ ଆସିକି ଏଇଠି ବସିଥାନ୍ତେ? ଆମେ ଯଦି ଧୀରୁଭାଇ ଆମ୍ବାନୀ ଭଳିଆ ହେଇଥାନ୍ତେ କିମ୍ବା କୌଣସି ମହାନ ବ୍ୟକ୍ତି ଭଳିଆ ହେଇଥାନ୍ତେ, ଏତେ ଉନ୍ମୁକ୍ତ ହୃଦୟରେ ଆସି ସନ୍ଧ୍ୟାରେ ଏଠି ବସିଥାନ୍ତେ? ବସିଥାନ୍ତେ? ତେଣୁ ଭଗବାନ ମଙ୍ଗଳ କରିଛନ୍ତି ଆମକୁ। ଯାହା ଆଜି ଯାଇଛି ଭଲ ହେଇଛି, ଯାହା ନ ପାଇଛୁ ଭଲ ହେଇଛି, ଯାହା ହେଇଛି ଭଲ ହେଇଛି, ଯାହା ହବା ବି ହବ ନିଶ୍ଚିନ୍ତ ଭଲ ହିଁ ହବ। ଯାଇ ପ୍ରଭୁ ପହଞ୍ଚିଗଲେ କେଉଁଠି? ଋଷ୍ୟମୁଖ ପର୍ବତ ଉପରେ। ସୁଗ୍ରୀବ କହୁଛି, ଟିକେ ହନୁମାନ ଟିକେ ଗଲ, କାଳେ ହୁଏ ତ ମୋ ଭାଇ କୌଣସି ଛଦ୍ମବେଶୀ ଲୋକକୁ ମୋତେ ମାରିବା ପାଇଁ ପଠେଇ ଦେଇପାରେ, ତମେ ରୂପ ପରିବର୍ତ୍ତନ କରିକିରି ଯାଅ। ଦେଖନ୍ତୁ, କେଉଁ ରୂପ ଧାରଣ କରୁଛନ୍ତି ନା ବ୍ରାହ୍ମଣ ରୂପ ଧରିକିରି ସୀତା ଚୈତନ୍ୟ ମାରି ପହଞ୍ଚିଗଲେ। ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ସେ ଜାଣିଛନ୍ତି ରଘୁକୁଳର ପ୍ରତ୍ୟେକ ମଣିଷ, ଭଗବାନ ଶ୍ରୀରାମ କହିଲେ କାହାକୁ? ପରଶୁରାମକୁ। ଜାଣିଛନ୍ତି ପ୍ରଭୁ, ଆମେମାନେ ବ୍ରାହ୍ମଣମାନଙ୍କ ଉପରକୁ ହାତ ଉଠାଉନାହୁଁ। ଆମ କୂଳର କୌଣସି ବ୍ୟକ୍ତି ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କରେ ନାହିଁ। ଆମମାନଙ୍କର କୌଣସି କୂଳର କି ନାରୀମାନଙ୍କ ଉପରେ ଅତ୍ୟାଚାର କରେ ନାହିଁ। ରଘୁକୂଳର କୌଣସି ମଣିଷ ଦୁର୍ବଳକୁ ହତାଦର କରେ ନାହିଁ, ଅତ୍ୟାଚାର କରେ ନାହିଁ। ଆମେ ଯେଉଁ କଥା ଦେଇଥାଉ, ଜୀବନ ଗଲା ପର୍ଯ୍ୟନ୍ତ ତାକୁ ଆମେ ପାଳନ କରିଥାଉ। ଯିଏ ଈଶ୍ୱରଙ୍କୁ କଥା ଦିଏ, ପ୍ରଭୁ ଆପଣଙ୍କ ସେବା କରିବି, ଆପଣଙ୍କ ନାମ ନେବି, ତାପରେ ଯେ ଈଶ୍ୱର ସହିତ ଧୋକାବାଜ କରେ, ଭଗବାନ କହନ୍ତି ରେ ବାରମ୍ବାର କହୁଛୁ ପାପ ମୁକ୍ତ ହେବି, ଭଗବାନଙ୍କ ନାମ ଉଚ୍ଚାରଣ କରିବି, ବାରମ୍ବାର ଗହ୍ୱର ପାପ ଗହ୍ୱରେ ଯାଉଛୁ, ଧିକ୍ ତୋ ଜନ୍ମକୁ, ବାରମ୍ବାର ବଚନ ଭଗ୍ନ ହେଉଛୁ, ଭଗବାନଙ୍କର ହେବା ପାଇଁ ଚାହୁଁଛୁ କିନ୍ତୁ ହେଇପାରୁ ନାହୁଁ। ଯାହାର ବାଚା ବିଚଳିତ ଜନ, ଯାହାର କଥାରେ ସତ୍ୟତା ନଥାଏ, ତାର ସୁକୃତି ସବୁ ହରିଯାଏ। ତେଣୁ ଆମେ ଏଭଳିଆ କଥା କହିବୁନି। ତେଣୁ ହନୁମାନ ବ୍ରାହ୍ମଣ ବେଶରେ ପଳେଇଗଲେ। ଭଗବାନ ଶ୍ରୀରାମ କହୁଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣଙ୍କୁ ପ୍ରଣାମ। ବାଟରେ ଭେଟିଲାନୁ ଦୂତ ହେଲା ସେଇ ଦିନୁ, ପଥରେ ଭେଟିଲା ହନୁ ଦୂତ ହେଲା ସେଇ ଦିନୁ। ଦେଖନ୍ତୁ, ପଥରେ, ପଥ ବୋଇଲେ ରାସ୍ତାରେ, ଜୀବନ ପଥରେ, ଆମ ଜୀବନ ପଥରେ, ଆମ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ବିରାଟ ପଥ, ବିରାଟ ରାସ୍ତା ଆମକୁ ଚାଲିବା ପାଇଁ ପଡ଼ିବ। କିଏ ଆମକୁ ସାଥ ଦଉ, କିଏ ନ ଦଉ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଚାଲିବା ପାଇଁ ପଡ଼ିବ। ଯଦି ଆମେ ଗୁଡ଼ାଏ ଗ୍ୟାଦରିଂ କରି ଚାଲିବା, ନିଶ୍ଚିନ୍ତ ଯନ୍ତ୍ରଣା ହେବ। ଅନେକ ଲୋକ ଯହିଁ ମିଳି ତହିଁଟି ଉପଜଇ କଳି। ଯଦି କିଏ ସାଥ ନଦେଲେ ତାହେଲେ ଏକା ଏକା ବି ଚାଲିବା ପାଇଁ ପଡ଼ିବ। ଏଇ ପଥ ଭିତରେ ଥରେ ଆମକୁ ପରମାତ୍ମାକୁ ଦର୍ଶନ କରିବା ପାଇଁ ପଡ଼ିବ। କାହିଁକି ନା ଇଏ ପଥ ଭିତରେ ଦର୍ଶନ କଲେ ଆଉ ସମୟ ମିଳିବନି। ଆମେ କହିବା ରାସ୍ତାରେ କଥା ହନି, ଅମୁକ ଜାଗାରେ କଥା ହନି ନା। ଭଗବାନ କହୁଛନ୍ତି ଏଇ ଜୀବନ ପଥରେ, ଏଇ ଜନ୍ମରୁ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦୀର୍ଘକାଳୀନ ଯାତ୍ରା ଭିତରେ ତତେ ଭଗବାନଙ୍କର ହେବା ପାଇଁ ପଡ଼ିବ, ଭଗବାନଙ୍କ କଥା ଶୁଣିବା ପାଇଁ ପଡ଼ିବ। ଭାରି ତୋର ବହୁତ କାମ ଅଛି ଜଣାଯାଉଛି, ତା ଭିତରେ ଟିକେ ସମୟ ବାହାର କରିବା ପାଇଁ ତତେ ପଡ଼ିବ। ତୁ ଏତେ ଦୌଡ଼ୁଛୁ ଅଣନିଶ୍ୱାସ ହେଇ ଗୋଟାଏ ଆଡ଼କୁ ଅନେଇକିରି, ଟିକେ ତତେ ପଛକୁ ଅନେଇବା ପାଇଁ ପଡ଼ିବ। କାରଣ କୁହାଯାଇଛି ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା। ନା ନାଇଁ? କାହିଁକି ନା କେଉଁଠୁ ଆସିଛୁ ସେଇଠିକି ଟିକେ ଅନା। ତୁ ଇଆଡ଼କୁ କ'ଣ ସିଧା ଡାକ୍ତରଖାନା ଆଡ଼କୁ ଦୌଡ଼ୁଛୁ, ଇଆଡ଼କୁ କ'ଣ ମନ୍ଦିର ଆଡ଼କୁ ଦୌଡ଼ୁଛୁ, ସିଆଡ଼କୁ କ'ଣ ମାଛ ବଜାର ଆଡ଼କୁ ଯାଉଛୁ, ଟିକେ ପଛକୁ ଅନା ଟିକେ, କ'ଣ ଗାଡ଼ି ଫାଡ଼ି ଆସୁଛନ୍ତି ମଟର। ଅର୍ଥାତ୍ ଯେଉଁଠୁ ଆସିଥିଲୁ ସେଇଠିକି ଟିକେ ଅନା। ହଁ, ନ ଅନେଇଲେ ଘର ପୋଡ଼ିଯିବ। ଘର ମାନେ ଯୋଉଠି ସେଠି ଗଲାବେଳକୁ ଆମେ ସିନା ଏଠି ଗଲାବେଳକୁ ବୁକିଂ କରିଦେଉ, ସେଠି ବୁକିଂ ନ ହେଲା ବେଳକୁ ଆମେ ଯିବା ରହିବା କେଉଁଠି ରହିବା? ନହେଲେ ଜମା ଆଣିକିରି ଆମକୁ ସିଧା କ'ଣ କରିବ? କୁମ୍ଭୀରମାନଙ୍କ ଆଗରେ ପକେଇଦେବ, ଏଇଠି ଏଇଟା ତୋ ଘର। ଆମେ ସିନା ଭଲ କାମ କରିଥିଲେ ଆମକୁ ଟିକେ ଭଲ ଗୋଟେ ରୁମ୍ ମିଳିବ, ହେଲେ ଘର ପଡ଼ିଗଲା ପଛକୁ ନା ସେଠି ଘର ପଡ଼ିଯାଉଛି, ଟିକେ ଅନା। ଯେଉଁ ପଛରେ ଯାହାକୁ ଛାଡ଼ି ଆସିଛୁ, ଯାହା ପାଖରୁ ଆସିଛୁ, ତାକୁ ଟିକେ ଭଲକିରି ଅନା। ହେଲା ପଥର ଭେଟିଲା ହନୁ ଦୂତ ହେଲା ସେଇଦିନ। ହଠାତ୍ ନା ଦେଖିଦେଲା ଏଇ କିଏ ଅନେଇଛି ହନୁମାନ। ହଁ, ଇଏ ଆଉ କେହି ନୁହନ୍ତି ମ, ଏ ମୋର ସେଇ ପ୍ରାଣର ପ୍ରଭୁ ବୋଲାନ୍ଦେ କବାର। ସେ ଅନେଇଲା ଭଗବାନକୁ ଯେ ଭଗବାନ ଆପଣ ମୋର ହେଉଛନ୍ତି ପ୍ରଭୁ, ଆଉ ବେଶକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ପ୍ରଭୁ। ଚିଦାନନ୍ଦ ରୂପ ଶିବ ହୋମ ଶିବ ହୋମ, ମୁଁ ନନା ନୁହେଁ, କେହି ନୁହେଁ, ମୁଁ କିଏ? ମୁଁ ତୁମରି ଚିଦାନନ୍ଦ ରୂପ, ମୁଁ ଆନନ୍ଦମୟ ବିଗ୍ରହ ପ୍ରଭୁ। ଆଉ ନାଟ୍ୟାଙ୍ଗୀ ଚଳିଲା ନାହିଁ, ସବୁ ବେଶ ଉତାରି ଦେଲା ହନୁମାନ। କହିଲେ ପ୍ରଭୁ ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କ ସେବକ, ମୋତେ ଦୟାକରି ଶରଣରେ ଶରଣ ଦିଅନ୍ତୁ। ପଡ଼ିଗଲା ହନୁମାନ ବୋଲାନ୍ଦେ ହେଲା। ମୁକ୍ତିର ପଥକୁ ଯିବା ପାଇଁ ପଡ଼େନି, ଭଗବାନ ଆସି ଦୁଆର ମୁହଁରେ ଖଟ ଖଟ କରନ୍ତି, କିନ୍ତୁ ମଣିଷ ଶୁଣିପାରେ ନାହିଁ। ବୁଦ୍ଧଦେବଙ୍କ କାହାଣୀ କହୁଥିଲି। ବୁଦ୍ଧଦେବ ସତ୍ସଙ୍ଗ କରୁଥିଲେ ସବୁବେଳେ। ଯେତେବେଳେ ସମସ୍ତେ ବସନ୍ତି, ଜଣେ ତା ଭିତରୁ ପ୍ରବଳ ଢୋଳାଏ, ହେଲା କି ଶୁଣୁଛ ପିଲେ? ନା ହଁ। ଏଇଟା ହେଲା ସେ ନା ହଁ, ନା ହଁ, ସମସ୍ତେ ହଁ ମାରିବାରେ ଥାନ୍ତି। ସେ ତାର ନିଦରେ ଶୋଇଛି, ମଝିରେ ତାର ହଁ ହଁ ହଁ, ଶୁଣିଲ ପିଲେ? ନା ହଁ ହଁ। ନା ମରିଯାଇଛୁ କି? ନା ହଁ। ତା ଦେହରେ ବି ହଁ ମାରିଦେଲା, ବସି ଜୋର ହଁ ମାର, ହଁ ହଁ। ଶୁଣିଲ? ନା ହଁ। ରାମ ବନବାସ ଗଲେ? ନା ହଁ। ସୀତା ରାବଣ ନେଇଗଲା? ହଁ। ନା ତୁ ମରିଗଲୁ? ନା ହଁ। ବୁଦ୍ଧଦେବ କହିଲେ ତୁ ମରିଗଲୁ? ତାପରେ କହିଲା ହଁ ମରି। ହଁ। ସମସ୍ତେ କହିଲେ ଆଜ୍ଞା ଇଏ କ'ଣ ଏମିତି ହଁ କହିଦେଲା? ନା ରେ, ଇଏ ସଂଜ୍ଞାରେ ନାହିଁ, ଇଏ କିଛି ବି ଶୁଣୁନି। ଏ ସଂସାରରେ ଏଇଭଳି ମଣିଷମାନେ ବଞ୍ଚନ୍ତି, ନା ଭଗବାନ ନା କିଛି ନା କିଛି ଭାବନା ଥାଏ। ସକାଳୁ ପେଟେ ଖାଇଲେ ଦୌଡ଼ିଲେ, ଖାଇଲେ ଦୌଡ଼ିଲେ, ଆସିଲେ, ଏଭଳିଆ ଜୀବନ କିଛି ଆବଶ୍ୟକ ନାହିଁ। ବୁଦ୍ଧଦେବ ସେଦିନ କହିଲେ ବାପୁରେ ଇଏ ଲୋକ ସେଇଭଳି, ଇଏ କୌଣସି କଥାକୁ ଅନ୍ତରକୁ ନେବା ପାଇଁ ଚାହେଁ ନା, ସେ ବଞ୍ଚିଛି କି ମରିଛି ଜାଣିନି। ମୁଁ ତାକୁ କହିଲି ମରିଗଲୁଣି? ନା ହଁ। ବୁଝିପାରିଲେ କି? ବୁଦ୍ଧ ସେଇଦିନ କହିଲେ ହେ ଭକ୍ତମାନେ, ଯଦି ତମେ ଶୁଣୁଛ ଭଲକିରି ଶୁଣ, ଯାହା ଛାଡ଼ିକିରି ଆସିଲ ତାକୁ ଜମାରୁ ମନରେ ରଖ। ମଳତ୍ୟାଗ କଲା ପରେ ତାକୁ ଅନଉଛ? ଅନାଅ ନାହିଁ, ଖରାପ କଥାକୁ ଆଉ ଭାବ ନାହିଁ, ଯାହା ଘଟିଯାଇଛି ଘଟିଯାଇଛି। ଦୁଃଖ ବିଷାଦ ଦେବା ପାଇଁ ତମକୁ ବହୁତ ଲୋକ ଅଛନ୍ତି, ନାଇଁ ନା ମାଗଣାରେ ମିଳିଯିବ, ମାଗଣାରେ କିଛି ନାହିଁ, କିନ୍ତୁ ଆନନ୍ଦ ଦେତା କେବଳ ଜଣେ। ବୋଲାନ୍ଦେ କବା।